ଗୋଟେ ମହିଳାକୁ ଯେତେବେଳେ ରେପ୍ ହେଉଛି, ଆପଣ ମନେ ରଖନ୍ତୁ ଏଇଟା ଗୋଟେ ମଣିଷକୁ ଆପଣ ଅତ୍ୟାଚାର କରୁଛନ୍ତି। ଆପଣ ଭାବୁଛନ୍ତି ଝିଅକୁ ଅତ୍ୟାଚାର କରୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ସେ ଏକ୍ସକୁ ନହେଲେ ୱାଇକୁ, ୱାଇକୁ ନହେଲେ ଜେଡ୍କୁ, କାରଣ ସେମାନଙ୍କ ମାନସିକ ଅଛି ଆମେ ମହିଳାମାନଙ୍କୁ କେମିତି ସମାଜରେ ଅତ୍ୟାଚାର କରିବୁ। ଯେଉଁ ଝିଅର ରେସ୍ପେକ୍ଟ ଲସ୍ ହେଲା, ତାର ହ୍ୟୁମାନ୍ ରାଇଟ୍ସଟାକୁ ପ୍ରୋଟେକ୍ସନ୍ କାହିଁକି କରିପାରିଲାନି? ରେସ୍ପେକ୍ଟଫୁଲି ଡିଗ୍ନିଫାଏଡ୍ ତାକୁ ବଞ୍ଚିବା ପାଇଁ ସମାଜ ଦଉନି, ତା ପାଇଁ କାହିଁକି ସ୍ୱର ଉଠେଇନାହାନ୍ତି? ସିଏ କ'ଣ ହ୍ୟୁମାନ୍ ନଥିଲା କି? କେବଳ ଯେଉଁ ରେପ୍ କରୁଛନ୍ତି ସେଇମାନେ କ'ଣ ହ୍ୟୁମାନ୍? ଆଉ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନେ କ'ଣ? ୟା ପାଇଁ ମଧ୍ୟ ମୁଁ କହିବି କୋଉଠି ନା କୋଉଠି ବଲିଉଡ ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ଗୀତ ଲେଖୁଛନ୍ତି, ତୁ ଚିଜ ବଡ଼ି ଏ ମସ୍ତ ମସ୍ତ, ଆପଣ ମହିଳାମାନଙ୍କୁ ଅବଜେକ୍ଟିଫାଏ କରିବା, ଆଇଡେଣ୍ଟିଫାଏ କରିବା। ନାରୀ ସଶକ୍ତିକରଣ କେବଳ ନାରାରେ ରହିଛି। ନାରୀ ସୁରକ୍ଷିତ କେବେ ବି ନଥିଲା। ଆଜିର ନାରୀ ନାହିଁ, କାଲିର ନାରୀ ନାହିଁ। ଇଭେନ୍ ଆପଣ ଅତୀତର ନାରୀକି ଯଦି ଦେଖିବା, ସବୁବେଳେ ଗୋଟେ ପ୍ରସଙ୍ଗ ସାଜିଥିଲା ସୁରକ୍ଷିତ।
ଯଦି ଗୋଟେ ପୁଅ ଝିଅକୁ 13 ସେକେଣ୍ଡରୁ ଅଧିକା ସମୟ ଅନେଇବ ତବେ କେସ୍ ହେଇପାରିବ। ଏଇଟା ତ ପୁଅମାନେ ନିହାତି ଜାଣିବା ଦରକାର।
ଭାରତରେ ମହିଳାମାନଙ୍କୁ ସେଇ ଭାବରେ ସ୍ଥାନ ମିଳିନାହିଁ କିମ୍ବା ସମ୍ମାନ ମଧ୍ୟ ମିଳିନାହିଁ। ବର୍ତ୍ତମାନ ଯାଏଁ ମଧ୍ୟ ମହିଳା ଇଣ୍ଡିପେଣ୍ଡେନ୍ସ ନୁହେଁ। ମାନେ ଘରର ଶାନ୍ତି ଯଦି ପଚରାଯିବ କାହାକୁ ନା, ତୁ ଝିଅଟା ଯଦି ଚୁପ୍ ରହିଯିବ ତାହେଲେ ଘରେ ଶାନ୍ତି ରହିବ। ବାହାଘରରେ ଆପଣ ଜାଣିଛନ୍ତି ପଥର ପଡ଼ିଲେ ସହି, ମାନେ ଯଦି କେତେ ବି ତତେ କଷ୍ଟ ହଉ, ଜନ୍ମ ହେଇଛୁ ବାପା ଘରେ ତ ସବାରି ଉଠିବ ସେଇଠି, ମାନେ ତୁ ମରିଗଲେ ଆମ ଘରେ ନାହିଁ, ମାନେ ଝିଅ ଦେଲା ନାରୀ ହେଲା ପାରି।
ନାରୀ ଦେବୀ, ମା, ଭଉଣୀ, ସ୍ତ୍ରୀ, ପ୍ରେମିକା, ଏ ସବୁ ଶବ୍ଦକୁ କେବଳ ଗୋଟିଏ ଲୋକ ବୁଝାଏ, ସେ ହେଉଛି ଜଣେ ମହିଳା। ଆଉ ରାଜ୍ୟରେ ବର୍ତ୍ତମାନ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ କରାଯାଉଛି, ଗଣଧର୍ଷଣ କରାଯାଉଛି, ମର୍ଡର କରାଯାଉଛି, ରେପ୍ କରାଯାଉଛି, ଏସବୁ ପ୍ରସଙ୍ଗ କାହିଁକି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ କଲେ ଏହାର ସମାଧାନ ହେଇପାରିବ, ଏଭଳି ଘଟଣା ଆଉ ବାରମ୍ବାର ହେବ ନାହିଁ, ତାର ସମାଧାନର ବାଟ କ'ଣ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ତଥା ସମାଜସେବୀ ମୋନାଲିସା ଗନ୍ତାୟତ। ଆମେ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ଏ ବିଷୟରେ ସବିଶେଷ ଚର୍ଚ୍ଚା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Thank you Rajesh. And ଆପଣଙ୍କର ଯେଉଁ ଚ୍ୟାନେଲରେ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କହିବି। ଆଉ ଓଡ଼ିଶାବାସୀଙ୍କୁ ସବୁବେଳେ ନମସ୍କାର ଏଥିପାଇଁ କହେ, କାରଣ ଆଜି ମୋନାଲିସା ଗନ୍ତାୟତକୁ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ସେ ଆଶୀର୍ବାଦରୁ ଆଶା କରୁଛି ମୁଁ ମହିଳାମାନଙ୍କୁ ନେଇକି ଯାହା ମୋର ଆନାଲିସିସ୍ ରଖିବି ସେଥିରେ ସେମାନେ କେତେ ଦୂର ସହମତି ହେଉଛନ୍ତି, ଆଉ ସେମାନଙ୍କର ମତ ମଧ୍ୟ ମୋନାଲିସା ଗନ୍ତାୟତ ଯାହା କହେ ସେଥିରେ ତାଙ୍କର ମତ ମଧ୍ୟ ଦେବେ, ଯାହାଦ୍ୱାରା ମୁଁ ମଧ୍ୟ କିଛି ଜାଣିପାରିବି। ତାଙ୍କର ଆପଣ ଗୋଟେ ମତ ନେବେ କି ମହିଳାମାନଙ୍କୁ ଯେଉଁ ଭାବରେ ନିର୍ଯାତନା ହିଂସା ବର୍ତ୍ତମାନ ବଢ଼ି ଚାଲିଛି ତାର କାରଣ କ'ଣ, ସେମାନଙ୍କର ମତ ମଧ୍ୟ ଆପଣ ଉପସ୍ଥାପନ କରିବେ। ଆଶା କରୁଛି ଆମେ ସମସ୍ତେ ମିଶିକିନା ମହିଳା ନିର୍ଯାତନା, ମହିଳା ହିଂସା ଯେଉଁ ଭାବରେ ବଢ଼ି ଚାଲିଛି ତାକୁ ରଖିବାର ଦାୟିତ୍ୱ ହେଲା ଆମ ସମସ୍ତଙ୍କର। ମାନେ ଏଇଟା କେବଳ ଆପଣଙ୍କର ମୋର ସୀମିତ ନୁହେଁ, ଏଇଟା ଗୋଟେ ସମାଜର ଗୁରୁ ଦାୟିତ୍ୱ କହିଲେ ଚଳିବ। ସାମାଜିକ ପ୍ରସଙ୍ଗ ଏଇଟା ଗୋଟେ। ତେଣୁକରି ସମାଜର ସବୁ ବର୍ଗର ଲୋକଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କର ମତ ଦିଅନ୍ତୁ, ଆପଣଙ୍କର ଝିଅ ମୋର ଝିଅ ସୁରକ୍ଷିତ କେମିତି ରହିବେ ସମାଜରେ। ଯେଉଁ ଭାବରେ ସାମାଜିକ ହିଂସା ବଢ଼ି ଚାଲିଛି, ଯେଉଁ ଭାବରେ ଧର୍ଷଣ ବଢ଼ି ଚାଲିଛି, ଯେଉଁ ଭାବରେ ଗଣଧର୍ଷଣ ବଢ଼ି ଚାଲିଛି, ସେଇଠି ଆମେ ଓଡ଼ିଶାର ଗୋଟେ ସଚେତନ ନାଗରିକ ହେଇ ଆମର କର୍ତ୍ତବ୍ୟ କରିବା ଓଡ଼ିଶା ରାଜ୍ୟ ପ୍ରତି। ଆସନ୍ତୁ ଆମେ ଯିବା ଆମର ଟପିକକୁ, ଯେଉଁଟା ଆପଣ ମୋତେ ପଚାରିଲେ।
ନିଶ୍ଚିତ ଭାବରେ ମୁଁ ଆପଣ ଯାହା କହିଲେ କର୍ତ୍ତବ୍ୟ ନ୍ୟୁଜ୍ ସେଇ ଜିନିଷକୁ ବଜାଇ ରଖିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ସମସ୍ୟା ଉପରେ ଧ୍ୟାନ ଦିଏ, ଯାହା ଆମକୁ ଠିକ୍ ଲାଗେ ଆମେ ଡିସ୍କସନ୍ କରୁ, ଆଉ ସବୁ ନିଷ୍ପତ୍ତି ଆମେ ଜନତାଙ୍କ ଉପରେ ଛାଡ଼ୁ। ଆପଣ ଯଦି ଆମ ଭିଡ଼ିଓଜ ଦେଖିବେ, ପ୍ରତ୍ୟେକଟି ଭିଡ଼ିଓରେ ଶେଷରେ କୁହାଯାଇଥାଏ କି ଜନତା ଜନାର୍ଦ୍ଦନଙ୍କର ମତ ଆମକୁ ଆବଶ୍ୟକ। ତ ଆମେ ନିଶ୍ଚିତ ଭାବରେ ଜନତାଙ୍କ ମତ ତ ଲୋଡ଼ିବୁ। ଆଉ ମ୍ୟାଡ଼ାମ୍ ଅଲରେଡ଼ି କହିସାରିଛନ୍ତି, ମୁଁ ଭାବୁନି ମୋ ଦର୍ଶକମାନଙ୍କୁ ଆଉ ଥରେ ମୋତେ କହିବାକୁ ପଡ଼ିବ, ତଥାପି ମୁଁ କହିଦେଉଛି ଯେ ଆମର ଆଜିର ଯାହା ବି ଚର୍ଚ୍ଚା ହେବ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ରିସେଣ୍ଟ କେସ୍ ଆପଣ ଦେଖିବେ ଯଦି ଗୋପାଳପୁର କଥା ମୁଁ କହିବି, କେବଳ ଗୋପାଳପୁର କଥା ନୁହଁ, ଆଜିର ନାରୀ କେତେ ସୁରକ୍ଷିତ ଓଡ଼ିଶାରେ?
ନାରୀ ସୁରକ୍ଷିତ କେବେ ବି ନଥିଲା। ଆଜିର ନାରୀ ନାହିଁ, କାଲିର ନାରୀ ନାହିଁ। ଇଭେନ୍ ଆପଣ ଅତୀତର ନାରୀକି ଯଦି ଦେଖିବା, ସବୁବେଳେ ଗୋଟେ ପ୍ରସଙ୍ଗ ସାଜିଥିଲା ସୁରକ୍ଷିତ, ସୁରକ୍ଷା। ଆମେ କେତେ ମହିଳା ସମାଜରେ ଯେଉଁମାନେ ଅଛନ୍ତି ସେ ସମାଜରେ ମହିଳାମାନଙ୍କୁ ଆମେ କେତେ ସୁରକ୍ଷା ଦେଇପାରୁଛୁ। ଆପଣ ଯଦି ଅତୀତର ପ୍ରସଙ୍ଗକୁ ଦେଖିବେ, ନହେଲେ ଏତେ ଗୁଡ଼ିଏ ଆଇନର ପରିବର୍ତ୍ତନ ହେଇନଥାନ୍ତା, ଏତେ ଗୁଡ଼ିଏ ଆଇନ ମହିଳାଙ୍କର ପାଇଁ ତିଆରି ହେଇନଥାନ୍ତା। ଏତେ ଗୁଡ଼ିଏ ଯେଉଁ ପ୍ରକାର କ୍ୟାଟେଗୋରିଜ କରାହେଇଛି, ସ୍ପେସିଫିକାଲି ମହିଳାମାନଙ୍କୁ ନେଇକି ଅନେକ ଗୁଡ଼ିଏ ଆଇନ ତିଆରି କରାହେଇଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରୁ ନେଇକି ଡାଉରି ପ୍ରୋହିବିସନ୍ ଆକ୍ଟ। ଆପଣ ଯଦି ଦେଖିବେ, ଭାରତୀୟ ନ୍ୟାୟ ସଂହିତାରେ ଅନେକ ଗୁଡ଼ିଏ ଅଫେନ୍ସର ଯେଉଁଥିରେ କେବଳ ମହିଳାମାନେ ସେଥିରେ ସୁରକ୍ଷିତ ଅଛନ୍ତି ଆଉ ସ୍ପେସିଫିକାଲି ମହିଳାମାନଙ୍କ ପାଇଁ ତିଆରି ହେଇଛି। ତ ଏସବୁ ଜିନିଷ ଆଜିର ଦିନରେ 2025ରେ ଏଥିପାଇଁ ଆମେଣ୍ଡମେଣ୍ଟ କରାଗଲା ଆଇନରେ। ଆପଣ ଜାଣିଛନ୍ତି, 2013ରେ ଯେତେବେଳେ ନିର୍ଭୟା କେସ୍ରେ ଗୋଟେ ଗଣଧର୍ଷଣ ଭାରତର ଛାତିକି ଦୋହଲେଇ ଦେଇଥିଲା, ଆମେ ସମସ୍ତେ ଚିତ୍କାର କରୁଥିଲୁ ନିର୍ଭୟାକୁ ନ୍ୟାୟ କେବେ ମିଳିବ। ଆଉ ସେତେବେଳେ ଗୋଟେ ଆଶାର ଆଲୋକ ଭାରତରେ ସଞ୍ଚାରିତ ହେଇଥିଲା। ଆମେ ଭାବିଥିଲୁ ଆଇନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଗଲା। ଆମେ ଚାହୁଁଥିଲୁ death penalty, death punishment, deterrent punishment, ଆଉ ସେଇ ଟାଇପ୍ର ଆଇନରେ ପରିବର୍ତ୍ତନ ହେବା ଦରକାର ଥିଲା, ଆଉ ସେଇ ଭାବରେ ଆଇନରେ ପରିବର୍ତ୍ତନ ହେଲା ମଧ୍ୟ। କିନ୍ତୁ 2013 ନିର୍ଭୟା କେସ୍ରେ ଯେତେବେଳେ ଆପଣ ଦେଖିଥିବେ, ସମସ୍ତେ ଯେତେବେଳେ ଭାରତୀୟମାନେ ରାସ୍ତାରେ ଆସିକି ଫ୍ଲାଗ ମାର୍ଚ୍ଚ କଲେ, କ୍ୟାଣ୍ଡେଲ ଜାଳିଲେ କି ଗୋଟେ ନ୍ୟାୟ ଆମେ କେମିତି ଗୋଟେ ପୀଡ଼ିତାକୁ ଦେଇପାରିବା, ସେଇ ସମୟରେ ଆପଣ ମଧ୍ୟ ନିଜର ମତ ରଖିଥିଲେ କି ଆମେ ଚାହୁଁଥିଲୁ ଫାଶୀ। କିନ୍ତୁ ଜୁଡ଼ିସିଆରୀର ପ୍ରୋସିଜିଅର ଯେଉଁ ଥିଲା, 2013ରୁ 2019 ଯେଉଁ ଗୋଟେ ଏତେ ବର୍ଷ ଲାଗିଗଲା, 7 ବର୍ଷ ପରେ ଯାଇକି ଗୋଟେ ନ୍ୟାୟ ପାଇଲେ ଆମର ନିର୍ଭୟା। ଏଇଠି ମୁଁ ଭାବେ, ଯେତେବେଳେ ମୁଁ ଭାବେ ମହିଳାମାନଙ୍କୁ ଆମେ ସବୁବେଳେ ଗୋଟେ ପାର୍ଲାମେଣ୍ଟ ଡିବେଟ୍ରେ ରଖିଦଉ, ମହିଳାମାନଙ୍କୁ ଆମେ ସବୁବେଳେ ରାଜନୀତି ଯୁକ୍ତି ବିଷୟରେ ରଖିଦଉ, ଆମେ ମହିଳାମାନଙ୍କୁ ସବୁବେଳେ ଗୋଟେ ଆଲୋଚନାର ବିଷୟ ରଖିଦଉ, କିନ୍ତୁ
ପ୍ରକୃତରେ ମହିଳାଙ୍କ ସ୍ଥାନ କୋଉଠି?
ସେଇ ଜିନିଷ ମୁଁ କହୁଛି, ମହିଳାଙ୍କର ସ୍ଥାନ ଆମେ ଯେଉଁ ଭାବରେ ରାଜନୀତି ମାନେ ବିଶ୍ଳେଷଣ କରୁଛନ୍ତି, ଯେଉଁ ଭାବରେ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରୁଛନ୍ତି, ସେଇ ଭାବରେ ମହିଳାଙ୍କୁ ବର୍ତ୍ତମାନ ଯାଏ ମଧ୍ୟ ଦେଖନ୍ତୁ, 33% ରିଜର୍ଭେସନ ଆମେ ଯେଉଁ କହୁଛୁ ମହିଳାମାନଙ୍କୁ, ଆପଣ ପାର୍ଲାମେଣ୍ଟରେ ଦେଖନ୍ତୁ କେତେ MP ଅଛନ୍ତି, ଆପଣ ରାଜ୍ୟସଭା ଲୋକସଭାରେ ଯଦି ଆପଣ ଦେଖିବେ, ଲୋକସଭାରେ ଯଦି ଦେଖିବେ, ସେଇ ଅନୁସାରେ ରାଜନୀତି ଅନୁପାତକୁ ଯଦି ମୁଁ ଗଣିବି, ଭାରତରେ ମହିଳାମାନଙ୍କୁ ସେଇ ଭାବରେ ସ୍ଥାନ ମିଳିନାହିଁ କିମ୍ବା ସମ୍ମାନ ମଧ୍ୟ ମିଳିନାହିଁ। ରାଜନୀତି ସ୍ତରଠାରୁ ଆରମ୍ଭ କରି ସାମାଜିକ ସ୍ତର, ସାମାଜିକ ସ୍ତରଠାରୁ ଆରମ୍ଭ କରି ଅର୍ଥନୀତି ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ଯାଏଁ ମଧ୍ୟ ମହିଳା ଇଣ୍ଡିପେଣ୍ଡେନ୍ସ ନୁହେଁ। ଅର୍ଥନୀତି ସ୍ତରରୁ ଯଦି ଆପଣଙ୍କୁ ଗୋଟିଏ ମୁଁ ଉଦାହରଣ ଦେବି,
ଯେହେତୁ ବର୍ତ୍ତମାନର ଅର୍ଥମନ୍ତ୍ରୀ ଅଛନ୍ତି ସେ ଜଣେ ମହିଳା,
ହଁ, କେନ୍ଦ୍ରରେ ମହିଳା ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ଯଦି ଆପଣ ତାଙ୍କର ବିବୃତ୍ତି, ସେ ଯେଉଁ ଭାବରେ ନିଜର ପରଫର୍ମାନ୍ସ କରୁଛନ୍ତି, ମହିଳା ପରଫର୍ମାନ୍ସକୁ ମୁଁ ଯଦି କହିବି କି ଯିଏ କେନ୍ଦ୍ରରେ ଅଛନ୍ତି ଭଲ, କିନ୍ତୁ ପ୍ରକୃତ ସ୍ତରରେ ଆପଣ ଗାଁ ଗହଳିର କଥାକୁ ଆଲୋଚନା କରିବା, ଆଜିର ଦିନରେ ମୁଁ ଯଦି କହିବି ଗୋଟେ ମହିଳା ଚାକିରି କରିଛି, ତା ଦରମାରେ ସେ ମଧ୍ୟ ନିଜର ଅଧିକାର ସାବ୍ୟସ୍ତ କରିପାରୁନାହିଁ। ବାହାଘର ପୂର୍ବରୁ କୁହାହେଉଛି ଗୋଟେ ଝିଅକୁ କି ତମ ଝିଅ ଯେତେବେଳେ ବାହା ହେଇନଥିଲା ସେତେବେଳେ ତା ଦରମା ଝିଅର ବାପା ଘର ବୁଝୁଥିଲେ, ଯେତେବେଳେ ସେ ଆମ ଘରର ବୋହୂ ହେଇଯିବ ସେ ଦରମାଟାକୁ ସ୍ୱାମୀ ଶାଶୁ ଶ୍ୱଶୁର ମାନେ ବୁଝିବେ। ଇଭେନ୍ ସେ ଝିଅର ମଧ୍ୟ ସେ ଯୋଉ ଦରମାରେ ତାର ଅଧିକାର ନାହିଁ, ତାର ରାଇଟ୍ସ ନାହିଁ।
ତାର ରାଇଟ୍ସ ନାହିଁ।
ମାନେ ଅର୍ଥନୀତି ସ୍ତରରୁ ମଧ୍ୟ
ଏଇଟା ସମସ୍ତଙ୍କ କ୍ଷେତ୍ରରେ ନା କିଛି ଜଣ କ୍ଷେତ୍ରରେ?
ମୁଁ ଯେତିକି ଜଣଙ୍କ ସାଙ୍ଗରେ କଥା ହେଇଛି, ଅନେକ ଦେଖନ୍ତୁ, ଆମେ ଯଦି 100%କୁ ନେବା, ମୁଁ କହିବି 20% ମହିଳା ଯେଉଁମାନେ ତାଙ୍କର ରାଇଟ୍ ଉପରେ ସେମାନେ ପୁରା ପୋଖତ ଅଛନ୍ତି। ମାନେ ଇଭେନ୍ ଆପଣ କହିବେ ମୋନାଲିସା ଗନ୍ତାୟତ ଆପଣ ନିଜର ଫଣ୍ଡାମେଣ୍ଟାଲ ରାଇଟ୍କୁ ଠିକ୍ ଭାବେ ଉପଯୋଗ କରୁଛନ୍ତି, ମୁଁ କହିବି ୟେସ୍, କାରଣ ଆପଣ ଶୁଣନ୍ତୁ, ମୋ ଦରମାଟାକୁ ମୁଁ ନିଜେ ରଖେ, କାରଣ ମୁଁ ଜାଣିଛି ମୋତେ ଏକ୍ସରସାଇଜ କେମିତି କରିବା ଅଛି, କାରଣ ମୋର ରାଇଟ୍ଟାକୁ ମୁଁ କାହା ହାତରେ ଦିଏନି।
ଆପଣଙ୍କ ଦରମା କିଏ ନିଅନ୍ତି?
ଆପଣ ମୋତେ କୁହନ୍ତୁ, ଆମ ଭାରତରେ ଓଡ଼ିଶାରେ ଏମିତି କେତେ ଜଣ ମହିଳା ଅଛନ୍ତି ଯେଉଁମାନେ ନିଜର ରାଇଟ୍ ଉପରେ, ସାମ୍ବିଧାନିକ ଅଧିକାର ଉପରେ ସେମାନେ ସଚେତନ ଅଛନ୍ତି? ସେମାନେ ଭାବନ୍ତି ଆମେ ଟିକେ କମ୍ପ୍ରମାଇଜ କରିଦେବା, ଘରର ଶାନ୍ତି ଯଦି ବଜାୟ ରହେ। କାରଣ ମହିଳାକୁ ସବୁବେଳେ ଗୋଟେ ଛୋଟ ପିଲାରୁ ତାକୁ ଶିଖାଯାଇଥାଏ, କଲଚର କରାଯାଇଥାଏ, ନର୍ସିଂ କରାଯାଇଥାଏ, ପୁଅକୁ ଭଲ ଭାବରେ ସମାଜକୁ ବୁଲିବା, ତାକୁ ଦାଣ୍ଡକୁ ପଠେଇବା, ତାକୁ ମାନେ ବ୍ୟାଟ୍ ବଲ୍ ଖେଳ ଶିଖେଇବା, ମହିଳାକୁ ଘର ଭିତରେ କଣ୍ଢେଇ ଖେଳ ସହିତ ଘର ଭିତରେ ରଖିବା, ରୋଷେଇ ଜିନିଷ ଶିଖେଇବା, ଆଉ ସମସ୍ତେ କେମିତି ଶାନ୍ତି ରହିବ ସେଟା ଗୋଟେ ଝିଅ ଉପରେ ଡିପେଣ୍ଡ କରେ। ମାନେ ଘରର ଶାନ୍ତି ଯଦି ପଚରାଯିବ କାହାକୁ ନା, ତୁ ଝିଅଟା ଯଦି ଚୁପ୍ ରହିଯିବ ତାହେଲେ ଘରେ ଶାନ୍ତି ରହିବ। ମାନେ ଏଇ ଭାବରେ ଗୋଟେ ମହିଳାକୁ ଜନ୍ମରୁ ତାକୁ ତାଙ୍କ ଘରେ ବାପା ମା ମାନେ ଦେଇଥାନ୍ତି। ସେଇ ଝିଅ ଯେତେବେଳେ ସମାଜକୁ ଯାଏ, ସେଇ ଝିଅ ଯେତେବେଳେ ବାହା ହେଇକି ଯାଏ, ତ ତାଙ୍କୁ କୁହାଯାଇଥାଏ କି ବାହାଘରରେ ଆପଣ ଜାଣିଛନ୍ତି ପଥର ପଡ଼ିଲେ ସହି, ମାନେ ଯଦି କେତେ ବି ତତେ କଷ୍ଟ ହଉ, ଜନ୍ମ ହେଇଛୁ ବାପା ଘରେ, ତୋର ସବାରି ଉଠିବ, ମାନେ ମୃତ୍ୟୁ ଯଦି ମାନେ ବାହାଘର ଘରେ ତୋ ସବାରି ଉଠିବ ସେଇଠି, ମାନେ ତୁ ମରିଗଲେ ଆମ ଘରେ ନାହିଁ, ମାନେ ଝିଅ ଦେଲା ନାରୀ ହେଲା ପାରି। ଝିଅମାନଙ୍କୁ ସେଇ ଭାବରେ ଆମ ସାମାଜିକ ସ୍ତରରେ ଆମେ ସେଇ ଟାଇପ୍ର ସଶକ୍ତିକରଣ ନାରା କେବଳ ଦଉଛୁ, କିନ୍ତୁ ପ୍ରକୃତ ଅର୍ଥରେ ଆମେ ତାକୁ ସେତିକି ସଶକ୍ତିକରଣ ଆମେ କରିନାହୁଁ।
ଆଉ ସାମାଜିକ ସ୍ତରରେ ମାନସିକ ମଧ୍ୟ ଆମେ ସେଇ ଝିଅକୁ ଛୋଟ ପିଲାରୁ ଆମେ ମାନସିକ ସ୍ତରରେ ଆମେ ସେତିକି ସୁଦୃଢ଼ ତାକୁ କରିନୁ, କାରଣ ଆମେ ସବୁବେଳେ ଡିସ୍କ୍ରିମିନେଟ୍ କରିଛୁ, ତାର ପରଫର୍ମାନ୍ସକୁ ଆମେ କ୍ୟାଟେଗୋରିଜ୍ କରିଛୁ। ଗୋଟେ ମହିଳାର ପରଫର୍ମାନ୍ସ ଏଇଆ ରହିବ, ଗୋଟେ ପୁରୁଷ ଗୋଟେ ପୁଅ ପିଲାର ପରଫର୍ମାନ୍ସ ଏଇଆ ରହିବ, ସୀମା ଭିତରେ ବନ୍ଧା ହେବ।
ଗୋଟେ ସୀମା ଭିତରେ ବନ୍ଧା ହେଇଛି।
ଆଉ ଆପଣଙ୍କୁ ଯଦି କହିବି, ଯେଉଁଦିନ 2013 ନିର୍ଭୟା ରେପ୍ କେସ୍ରେ ଆମର ଅନେକ ଗୁଡ଼ିଏ ନେତାମାନେ କହିଥିଲେ, ସେ ବସ୍ରେ ଯଦି 4 ଜଣ ଲୋକ ଥିଲେ, ସେ ଝିଅଟା କାହିଁକି ସେ ବସ୍ରେ ଚଢ଼ିଥିଲା, ସେ ଝିଅଟା କାହିଁକି ରାତି 10ଟାରେ ସେ ବସ୍ରେ ବସିଥିଲା, କାହିଁକି ସେ ଝିଅ ରାତି 10ଟାରେ ଘରୁ ଗୋଡ଼ କାଢ଼ି ଯାଇଥିଲା? ଏଇ ଯେଉଁ ସମୟ ସୀମା ମହିଳାମାନଙ୍କ ପାଇଁ ଏଇ ସାମାଜିକ ଲୋକମାନେ, ସାମାଜିକ ପ୍ରାଣୀମାନେ ନିର୍ଦ୍ଧାରିତ କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି
ୟାକୁ ଅଧିକାର କିଏ ଦେଇଛି ବୋଲି ଆପଣ ଭାବୁଛନ୍ତି?
ସମାଜର ଲୋକମାନେ କେତେଜଣ ଅଛନ୍ତି, ସେମାନେ ଭାବନ୍ତି ଆମେ ହେଲୁ ସୁପ୍ରିମ ପାୱାର। ସେମାନଙ୍କୁ ପାୱାର କେହି ଦେଇନଥାନ୍ତି। ସେମାନେ ନିଜର ମତଟାକୁ ସାମାଜିକ ସ୍ତରରେ ଏଇ ଭାବରେ ଇମ୍ପୋଜ କରନ୍ତି, କାରଣ ମହିଳାକୁ ଆମେ ଛୋଟବେଳୁ ଶିଖେଇଛୁ ତା ଉପରେ ଆକ୍ରମଣ କରିବା। ଯାହା ଭୁଲ ହବ ଗୋଟେ ଝିଅର ଭୁଲ, ଯାହା ବି ଭୁଲ ହବ ସେ ଝିଅଟା କାହିଁକି ଯାଇଥିଲା, ସେ ଝିଅ କ'ଣ ପାଇଁ ଇଏ ଥିଲା। ଆପଣ ମୋତେ କୁହନ୍ତୁ, ଆପଣ ତ ଓଡ଼ିଶାରେ ଅଛନ୍ତି, ରାତି 8ଟାରେ ଯେତେବେଳେ ଗୋଟେ ଝିଅଟେ ଆସୁଛି, ତାକୁ ପଡ଼ିଶା ଘର ଲୋକମାନେ ସବୁ କେମିତି ଦେଖୁଛନ୍ତି? ଯେମିତି ସେ କୁଆଡ଼ୁ ଗୋଟେ ଆସୁଛି। ମାନେ ରାତି 10ଟାରେ ଯଦି କିଏ ଗୋଟେ ବାଇକ୍ରେ ଛାଡ଼ି ଦେଇକି ପଳଉଛି, ଆମେ ସମସ୍ତେ ତାକୁ ଅନଉଛୁ, ମାନେ ସାମାଜିକ ଲୋକ ଅବଜର୍ଭ କରୁଛନ୍ତି।
ତା ବୟଫ୍ରେଣ୍ଡ ହେଇଥିବ।
ସେଟା ତ ଝିଅମାନଙ୍କୁ ସାଧାରଣ ଟୁପୁରୁ ଟାପୁରୁ କରିଦେଉଛନ୍ତି ବହୁତ ଇଜିରେ। ଆମେ ବହୁତ ଇଜିରେ ଝିଅମାନଙ୍କର କନସେଣ୍ଟ ନଥାଏ ମଧ୍ୟ ଆମେ ଆମର ମତଟା ଦେଇଦେଉଛୁ। ଯେତେବେଳେ ଆମେ ସାମାଜିକ ଦୃଷ୍ଟିକୋଣରୁ ଆମେ ଭାବିବାନି କି ପୁରୁଷ ନାରୀ ସମାଜରେ ଇକ୍ୱାଲ, ଗୋଟେ ନାରୀର ବଞ୍ଚିବାର ଅଧିକାର ଅଛି।
ଆଇନ କଣ କହୁଛି, ପୁରୁଷ ନାରୀ ସମାନ ନା ନୁହଁ?
ଆମେ ଯଦି ସାମ୍ବିଧାନିକ କଥା କହିବା, ରାଇଟ୍ ଟୁ ଇକ୍ୱାଲିଟି, ଆପଣ ଦେଖନ୍ତୁ ସମାଜରେ ଯେତେବେଳେ ଆମେ କହୁଛୁ ଆମେ ସମ୍ବିଧାନର ଅଧିକାରକୁ ନେଇ ବଞ୍ଚୁ, ରାଇଟ୍ ଟୁ ଇକ୍ୱାଲିଟି କହୁଛୁ, we all are equal. ଆପଣ ଇକ୍ୱାଲ, ମୁଁ ଇକ୍ୱାଲ, ସବୁ ଜାଗାରେ ଇକ୍ୱାଲ। ଆପଣ ଭୋଟ ଦେଲା ବେଳକୁ ଆପଣ ଯେଉଁ ଜାଗାରେ ଭୋଟ ଦେବେ, ମୁଁ ବି ସେ ଜାଗାରେ ଭୋଟ ଦେବି। ଆପଣ ଯେଉଁ ଜାଗା ଯାହା କରିପାରିବେ, ମୁଁ ବି ତାହା କରିପାରିବି, କାରଣ ସେଟା ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟେକ୍ସନ ଦେଇଛି। ସମ୍ବିଧାନ ଆମେ ମାନୁଛୁ, ସମ୍ବିଧାନ ଆମ ଦେଶରେ ଚାଲିଛି, ସମ୍ବିଧାନର ନିୟମକୁ ନେଇକି ଚାଲିଛୁ। କିନ୍ତୁ ସମ୍ବିଧାନର ନିୟମ ଆମ ସମାଜରେ ଯେଉଁମାନେ ଅଛନ୍ତି ସେମାନେ ମାନୁଛନ୍ତି ତ? ସାମାଜିକ ପ୍ରାଣୀ ଯେଉଁମାନେ ଅଛନ୍ତି, ଆପଣ ମୋତେ କୁହନ୍ତୁ।
ତ ଆପଣଙ୍କ ହିସାବରେ ନାରୀ ସଶକ୍ତିକରଣ ହେଇନି?
ନାରୀ ସଶକ୍ତିକରଣ କେବଳ ନାରାରେ ରହିଛି। ଆଜି ମଧ୍ୟ ଆପଣ ଯାଆନ୍ତୁ, ଆମେ କେବଳ ଅର୍ବାନ ଆଉ ଏ ଯେଉଁ ମେଟ୍ରୋପଲିଟାନ ସିଟିର ଏକ୍ଜାମ୍ପଲ ଦେବା ନା, ଆମେ ଗାଁ ଗହଳିର ଅନେକ ମହିଳାଙ୍କର ଏକ୍ଜାମ୍ପଲ ଦେବା, ଯେଉଁଠି ମହିଳା ନିଜର ଗୋଟେ କଥା ମଧ୍ୟ କହିପାରୁନାହିଁ କି ତାର ଆବଶ୍ୟକତା କ'ଣ ଅଛି। ସିଏ ଯେତେବେଳେ ତା ବାପା ଘରେ ରହୁଛି, ତା ବାପା ମାଆକୁ ମଧ୍ୟ ତା ଆବଶ୍ୟକତା କରିପାରୁନି। ସେତେବେଳେ ଆପଣ ମୋତେ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କଥା କହିବା। ଯେତେବେଳେ 2005ରେ ମହିଳାକୁ ତାର ଅଧିକାର ଯେଉଁ କହନ୍ତି ପ୍ରପର୍ଟି ରାଇଟ୍ ନଥିଲା, ଗୋଟେ ପୁଅ ଝିଅ ବାପା ମାଆର ଯେତେବେଳେ ଗୋଟେ ଔରସରୁ ଜନ୍ମ ହେଉଛନ୍ତି, ପୁଅ ତାର ସମ୍ପତ୍ତିଗତ ଅଧିକାର ନେଇପାରୁଥିଲା। 2005ରେ ଆମର ଯେତେବେଳେ ଆମେଣ୍ଡମେଣ୍ଟ କରାଗଲା ହିନ୍ଦୁ ଲରେ କି 2005ରେ ମଧ୍ୟ ଗୋଟେ ଝିଅକୁ ମଧ୍ୟ ସମାନ ଅଧିକାର ଦିଆଯିବ ବାପାର ସମ୍ପତ୍ତିରୁ, ସେତେବେଳେ ଆମେ କହିଲୁ ସମ୍ପତ୍ତିଗତ ଅଧିକାର ତା ପୂର୍ବରୁ ମିଳୁନଥିଲା। ଦେଖନ୍ତୁ ସାମାଜିକ ସ୍ତରରୁ ସେତେବେଳେ ଆମେ 2005 ପରେ
କିନ୍ତୁ ଆପଣ ନାରୀର ଅଧିକାର କଥା କହୁଛନ୍ତି ଯେ ମୋର ପ୍ରଥମ ପ୍ରଶ୍ନ ଯେତେବେଳେ ଆରମ୍ଭ ହେଇଥିଲା, ଯୋଉ ଘଟଣାଟି ଘଟୁଛି ଏହାର ଓଡ଼ିଶାରେ ପ୍ରଭାବ ଏବେ ଆଗ ଅପେକ୍ଷା ଧୀରେ ଧୀରେ ବଢୁଛି। ଓଡ଼ିଶା ଖାଲି ନୁହଁ, ସାରା ଭାରତ ବର୍ଷରେ ଏହାର ପ୍ରଭାବ ଧୀରେ ଧୀରେ ବଢୁଛି। ଏସବୁ ଘଟଣା ଘଟିବାର କାରଣ କଣ? କେବଳ କଣ ନାରୀକୁ ଅଧିକାର ମିଳିଗଲେ ଘଟଣା ଘଟିବ ନାହିଁ କି?
ନାଇଁ, ଯୋଉଟା ଆପଣ କହିଲେ ଯେମିତି ଗଞ୍ଜାମର ଯୋଉ ବେଳାଭୂମିରେ ଯୋଉ ଧର୍ଷଣଟା ହେଲା, ଆପଣ ଦେଖନ୍ତୁ ପ୍ରତ୍ୟେକ ସମୟରେ ଯଦି ଗୋଟେ ଦିନ ଭିତରେ ଆମେ ଦେଖିବା ଦୁଇଟା ତିନିଟା ଜାଗାରେ ରେପ୍ ଘଟୁଛି। ଆଜିର ସମାଜରେ ଯୋଉ ରେପ୍ଟା ବଢିଯାଇଛି, ରେପ୍ ଆଉ ଗଣଧର୍ଷଣ ମାନେ ଗ୍ୟାଙ୍ଗ ରେପ୍, ସେ ଯୋଉ ବଢିବାର କାରଣ ହେଲା, ମତେ ଯଦି ପଚାରିବେ, ଆମେ ଯଦି ପ୍ରତ୍ୟେକ ଜାଗାର ପ୍ରତ୍ୟେକ କୋଣକୁ ଆମେ ଯଦି ଟିକେ ଦେଖିବା, ଯୋଉ ଅପରାଧୀ ମାନେ କରୁଛନ୍ତି ସେ ଅପରାଧୀ ମାନେ ଦେଖୁଛନ୍ତି କି ଯୋଉମାନେ ରେପ୍ କରୁଛନ୍ତି ସେମାନଙ୍କୁ ସେଇ ଟାଇପ୍ର ଏକ୍ଜାମ୍ପଲ ପନିଶମେଣ୍ଟ ଦିଆ ହଉନି।
କଣ ପନିଶମେଣ୍ଟ ଦେଲେ ଏସବୁ ଜିନିଷ ଘଟିବନି?
ସେମାନଙ୍କର ମତରେ ଆମର ଯେମିତି ଆଇନରେ ଲେଖା ହେଇଛି 20 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ଯଦି BNS ପଢ଼ିବେ, ଗ୍ୟାଙ୍ଗ ରେପ୍ 70 ଯଦି ପଢ଼ିବେ, ସେଥିରେ ଲେଖା ହେଇଛି ମୋର ଦେନ୍ 20 ଇୟର୍ସ ଇମ୍ପ୍ରିଜମେଣ୍ଟ ଅଛି। ଆପଣ ଯଦି ଯେଉଁ ଭାବରେ ଆମର ଜୁଡ଼ିସିଆରୀରେ ସିଷ୍ଟମ ଅଛି, ଗୋଟେ ଟ୍ରାଏଲ୍ ମାନେ କ'ଣ, ମାନେ ଆପଣଙ୍କ ଟ୍ରାଏଲ୍ ପୁଣି ସୀମା ଭିତରେ, ମାନେ ସ୍ପିଡି ଟ୍ରାଏଲ୍। ସ୍ପିଡି ଟ୍ରାଏଲ୍ଟା ଆପଣ ହେଉଛି କି, ଆପଣ ଦେଖନ୍ତୁ ଏଇ 10 ଦିନ ଭିତରେ ଆପଣ ଚାଲିଲା TI parade, ଆପଣ ଦେଖନ୍ତୁ ସେ ଗଲେ ବର୍ତ୍ତମାନ ଜାଗା ସ୍ପଟକୁ ଆଇଡେଣ୍ଟିଫାଏ କରିବା ପାଇଁ, the collection of the evidence, the entire ଯେଉଁ କହନ୍ତି ତାଙ୍କର ଯେଉଁ କ୍ରାଇମ୍ ସ୍ପଟକୁ ଆଉଥରେ ରିକ୍ରିଏଟ୍ କରିବେ, ମାନେ ସେମାନେ ଯେଉଁ ଭାବରେ ୟେସ୍ ସ୍କିନ୍ ନା ସିନ୍ ରିକ୍ରିଏସନ୍ କରୁଛନ୍ତି, ପ୍ଲସ୍ ସେ ଜାଗାକୁ ଭେରିଫାଏ କରିକି ଯେଉଁ ଗ୍ୟାଦରିଂ କରୁଛନ୍ତି, ଆପଣ ଫରେନ୍ସିକ୍ ଏଭିଡେନ୍ସଠୁ ଆରମ୍ଭ କରିକି ନା ଲାବୋରେଟୋରୀ ଇଏ ଯାଏଁ ଟେଷ୍ଟ କରିବା ଯାଏଁ, ଯେଉଁ ଭାବରେ ସେମାନେ ଡିଲେ କରୁଛନ୍ତି।
ସିନ୍ ରିକ୍ରିଏସନ।
ଆମର କୁହାହେଇଛି ଯଦି ଆମେ ଜୁଡ଼ିସିଆରିକି ଯଦି ଆମେ ଠିକ୍ ଭାବେ ଆମେ ଏନଫୋର୍ସମେଣ୍ଟ କରିବା, ତାହେଲେ ମୁଁ ଭାବୁଛି କି ଯୋଉ ଭାବରେ ଧର୍ଷଣ ବଢୁଛି, ସେଇ ଭାବରେ କ'ଣ ଯୋଉମାନେ ଅପରାଧ କରୁଛନ୍ତି ସେମାନେ ଜାଣିବେ କି ରେପ୍ କଲେ ଆମେ ଜଣଙ୍କୁ ଡେଟରେଣ୍ଟ ପନିଶମେଣ୍ଟ 2013ରେ ଯେତେବେଳେ ଚାଲିଲା, ସେତେବେଳେ 2019ରେ ଯେତେବେଳେ ରେପ୍ ଭିକ୍ଟିମ୍ ଆମେ ଭାବିଲୁ ଆଉ ରେପ୍ ହବନି, କାରଣ ଜଣକୁ ଫାଶୀ ଦେଇଦେଲୁ। ତାପରେ ଦେଖିଲେ ଏଇ ସାମାଜିକ ଲୋକମାନେ କହିଲେ ନାଇଁ ନାଇଁ, ଯିଏ ରେପ୍ କରିଛି ସେ ଝିଅର ଭୁଲ। ଏଇଟା ଯୋଉ ମୁଁ ଆପଣଙ୍କୁ କହିଲି, ଆମେ ଯେତେବେଳେ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଆମେ ଝିଅର ଭୁଲ କହିଦଉଛୁ, ଯୋଉମାନେ ଅପରାଧୀ ସେମାନଙ୍କୁ ଆମେ ଦୋଷୀ କହୁନୁ।
ଆମ ମାନସିକତା ବଦଳିବାର ଆବଶ୍ୟକତା
ଆହୁରି ଆମ କେତେ ନେତାମାନେ ଯୋଉମାନେ ସବୁ ରାଜନୀତି ସ୍ତରରେ ରହୁଛନ୍ତି, ଯୋଉମାନେ ସବୁ ବଡ଼ ବଡ଼ ପଦବୀରେ, ସେମାନେ କହୁଛନ୍ତି, ସମସ୍ତେ ମହିଳାକୁ ଇଙ୍ଗିତ କରୁଛନ୍ତି, ମହିଳାର ଭୁଲ ଥିଲା, ମହିଳା ଛୋଟ ଡ୍ରେସ୍ ପିନ୍ଧିଥିଲା, ମହିଳା କାହିଁକି ରାତି 12ଟାରେ ଯାଇଥିଲା, କାହିଁକି ସେ ସିନେମା ଦେଖିବା ପାଇଁ ଯାଇଥିଲା। କେହି ମଧ୍ୟ କହୁନାହାନ୍ତି ସେ ଲୋକର ଦାୟୀ, ସେ ମାନସିକ ଦାୟୀ। ଯେତେବେଳେ ଯେ ଆମେ ନିଜେ ଆକାଉଣ୍ଟବିଲିଟି ନେବାନି କି ଆମେ କାହିଁକି ସେ ଝିଅକୁ, ଆମେ ଯିଏ ପୀଡ଼ିତା, ଯିଏ ଭିକ୍ଟିମ୍ ହେଇଛି, ଆମେ ତାକୁ ଦୟା ନ ଦେଖେଇ ଆମେ ଯଦି ଦୋଷୀ କି ଦୟା ଦେଖେଇବା, ତାହେଲେ ମୋତେ କୁହନ୍ତୁ ରାଜେଶ, ଆମେ କେମିତି ପରିବର୍ତ୍ତନର ଆଶା କରିବା? କାରଣ ଯିଏ ଦୋଷୀ ଅଛି ଆମେ ତା ପ୍ରତି ଦୟାର ହୃଦୟ ରଖୁଛୁ, ଆମେ ତାଙ୍କୁ ମର୍ସି ପିଟିସନ ପାଇଁ ଆମେ ହିଁ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ଆଜିର ଦିନରେ ରେପ୍, ଗ୍ୟାଙ୍ଗ ରେପ୍ର କେସ୍ କେତେ ପେଣ୍ଡିଂ ଅଛି? ସେମାନେ ସବୁ ମର୍ସି ପିଟିସନ ଫାଇଲ୍ କରିଛନ୍ତି।
କେତେ ଅଛି ପାଖାପାଖି?
ପାଖାପାଖି ମୋ ଜାଣିବାରେ 2024ର ଯାହା ଡାଟା କହୁଛି 80,000 ଏବଭ୍ ଅଛି, 80,000 ଏବଭ୍, 80, 80,000, 80 ବର୍ତ୍ତମାନ ଯାଏ 80,000 ଏଣ୍ଟାୟାର ଇୟର ସେମାନେ ସବୁ ଦଣ୍ଡ ପାଇବା ପାଇଁ ସେମାନେ ମର୍ସି ପିଟିସନ ଫାଇଲ୍ କରିଛନ୍ତି।
80,000, 8,000 rape case pending. ଆଚ୍ଛା, 80, 80,000।
ବର୍ତ୍ତମାନ ଯାଏ ମଧ୍ୟ ଆପଣ ଦେଖିବେ ଗୋଟେ ବି ସେମାନଙ୍କୁ କାହିଁକି ସେମାନଙ୍କୁ ମର୍ସି ପାଇଁ ଆମେ ଯୁକ୍ତି କରୁଛୁ? ମୋର କହିବା କଥା, ଯେଉଁମାନେ ରେପିଷ୍ଟ ଅଛନ୍ତି, ତଳ କୋର୍ଟରୁ ଟ୍ରାଏଲଠୁ ଆରମ୍ଭ କରିକି ହାଇକୋର୍ଟ ଯାଏଁ, ସୁପ୍ରିମକୋର୍ଟ ଯାଏଁ ସେମାନେ ଦୋଷୀ ବୋଲି ପ୍ରମାଣ ହେଉଛନ୍ତି, ତାପରେ ଆମେ କାହିଁକି କହିବା ମର୍ସି? ଆମେ କାହିଁକି ସେମାନଙ୍କ ପାଇଁ ଦୟାର ଭାବ ରଖୁଛୁ?
ହ୍ୟୁମାନ ରାଇଟ୍ସର ଗୋଟେ ନାରା ଦେଇକି ତାଙ୍କ ପାଇଁ କିଛି ଲୋକ ଆସିକି ନାରାବାଜି କରୁଛନ୍ତି, ତାଙ୍କୁ ଗୋଟେ ଥର ପାଇଁ ସୁଯୋଗ ଦିଆଯାଉ, ତାଙ୍କୁ କ୍ଷମା ଦିଆଯାଉ, ସେ ଭୁଲବଶତଃ ଏମିତି କରିଦେଇଛନ୍ତି।
These are the social fault ବୋଲି ଆପଣ ଭାବୁନାହାନ୍ତି? ଯୋଉ ଝିଅ ମରିଗଲା କିମ୍ବା ଯୋଉ ଝିଅ ଧର୍ଷଣ ହେଇକି ଯିଏ ବଞ୍ଚୁଛି ସାମାଜିକ ଇଏରେ, ତାର ମୌଳିକ ଅଧିକାର ନା, ତାର ମାନବିକ ଅଧିକାର କ୍ଷୁଣ୍ଣ ହେଇନଥିଲା? ତାର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍, ତାର ହ୍ୟୁମାନ୍ ରାଇଟ୍ସକୁ ଭାଇଲେସନ ହେଇନଥିଲା? ଯୋଉମାନେ ହ୍ୟୁମାନ୍ ରାଇଟ୍ସ କଥା ଉଠଉଛନ୍ତି, ଇସ୍ୟୁ ଉଠଉଛନ୍ତି, ସେମାନଙ୍କୁ ପଚାରନ୍ତୁ, ଯୋଉ ଝିଅର ଡିଗ୍ନିଟି, ଯୋଉ ଝିଅର ରେସ୍ପେକ୍ଟ ଲସ୍ ହେଲା, ତାର ହ୍ୟୁମାନ୍ ରାଇଟ୍ସଟାକୁ ପ୍ରୋଟେକ୍ସନ କାହିଁକି କରିପାରିଲାନି?
ଆପଣ କୁହନ୍ତୁ, ଯଦି
ଆପଣ କାଉଣ୍ଟର ଆଟାକ୍ ଯେତେବେଳେ କହିବେ ମୋତେ ସବୁ human rights with the due respect, ସେମାନେ ପଚାରନ୍ତୁ, ମୁଁ ପଚାରୁଛି, ଯୋଉ ଝିଅକୁ ରେପ୍ ହେଇଗଲା, ସେ ଝିଅର ହ୍ୟୁମାନ୍ ରାଇଟ୍ସକୁ ଏମାନେ ଭାଇଲେସନ କଲେ, ରେସ୍ପେକ୍ଟଫୁଲି ଡିଗ୍ନିଫାଏଡ୍ ତାକୁ ବଞ୍ଚିବା ପାଇଁ ସମାଜ ଦଉନି, ତା ପାଇଁ କାହିଁକି ସ୍ୱର ଉଠେଇନାହାନ୍ତି? ସିଏ କ'ଣ ହ୍ୟୁମାନ୍ ନଥିଲା କି? କେବଳ ଯୋଉ ରେପ୍ କରୁଛନ୍ତି ସେଇମାନେ କ'ଣ ହ୍ୟୁମାନ୍? ଆଉ ଯୋଉମାନେ ଭିକ୍ଟିମ୍ ହଉଛନ୍ତି ସେମାନେ କ'ଣ? ଆପଣ ଇନହ୍ୟୁମାନ୍ ଆକ୍ଟ, ହ୍ୟୁମାନ୍ ଆକ୍ଟ ଭିତରେ ଯଦି ଡିଫରେନ୍ସ ନ କରିକିନା, ହଁ, ଆପଣ ଯଦି ହ୍ୟୁମାନ୍ ଆଣ୍ଡ ଇନହ୍ୟୁମାନ୍ ଆକ୍ଟ ଭିତରେ ଡିଫରେନ୍ସେସ୍ ନ କରିବେ, ଏଇ ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ ଅଛନ୍ତି, ତାହେଲେ ସେମାନେ ଯଦି କହିବେ ରେପ୍ କରୁଥିବା ଲୋକକୁ ଆମେ ଦୟା ଦେଖେଇବା, ତାହେଲେ ଆପଣ ଭାବନ୍ତୁ ଆମେ କେମିତି କହିବା ମହିଳାକୁ ଆମେ ନ୍ୟାୟ ଦେଇପାରିବା?
କେବଳ କ୍ରିମିନାଲ ମାନଙ୍କ ପାଇଁ ସେ ଆକ୍ଟଟା ଲାଗୁ କରାଯାଉଛି, ଏଇ ଯୋଉ ସୋସିଆଲ ଆକ୍ଟିଭିଟିଜ ଅଛନ୍ତି ସେମାନଙ୍କ ଭିତରୁ ଅନେକ ମହିଳା ସୋସିଆଲ ଆକ୍ଟିଭିଟିଜ ଅଛନ୍ତି ଯୋଉମାନେ, ସେମାନେ ମଧ୍ୟ ଏଇ ପ୍ରକାର କଥାବାର୍ତ୍ତା କରନ୍ତି।
ଅନେକ କ୍ଷେତ୍ରରେ, ଅନେକ ଜାଗାରେ ଏଇଟା ଆପଣ, ଏଇଟା ଓଡ଼ିଶା କଥା ମୁଁ କହୁନି, ଭାରତ ବର୍ଷରେ ରାଇଟ୍ ଏନକରେଜ କରୁଛନ୍ତି ସେମାନେ।
ଏଇ ବଦମାସ ମାନଙ୍କୁ ସେମାନେ ହିଁ ପ୍ରୋତ୍ସାହିତ କରୁଛନ୍ତି ଏଇଭଳିଆ କରିବା ପାଇଁ।
ସେମାନେ କହୁଛନ୍ତି କି ରେପ୍ ହେଉଛି ମାନେ ଗୋଟେ ମହିଳାର ଦୋଷ, ମହିଳା କାହିଁକି ଯାଇଥିଲା, ମହିଳା ଫିଲ୍ମ ଦେଖିବାକୁ ଯାଇଥିଲା କାହିଁକି, ଏମିତି ଅନେକ ଗୁଡ଼ିଏ କାରଣ କହୁଛନ୍ତି। ଆଉ ସେମାନେ ସେଇ ଯେଉଁ ପୁଅମାନଙ୍କ ପ୍ରତି ଯେଉଁମାନେ ରେପ୍ କରୁଛନ୍ତି ପ୍ରତ୍ୟେକ ଦିନ, ସେଇମାନଙ୍କର ମନ ବଢୁଛି, କାରଣ ସେମାନେ ଭାବୁଛନ୍ତି ଆମେ କିଛି ଭୁଲ କରିନୁ। ସେମାନେ ଯେତେବେଳେ ଅନୁଭବ କରିନାହାନ୍ତି କି ରେପ୍ ଗୋଟେ ଅପରାଧ, ରେପ୍ ଗୋଟେ କ୍ରାଇମ୍, ସେତେବେଳେ ଯେ ଆପଣ ଦେଖନ୍ତୁ ସମାଜର ଅନେକ ଜାଗାରେ ଏମିତି ଆମେ ଏଇ ଘଟଣାକୁ ଆଲୋଚନା କରୁଛେ, ଆଉ 10 ଦିନ ପରେ ଆଉ ଗୋଟେ ଘଟଣା ହାଇଲାଇଟ୍ ହେଇଯିବ, ଏ ଘଟଣା ଲୁଚିଯିବ।
ଏ ଘଟଣା ପରେ କେଉଁଝରରେ ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଏରିଆରେ ପୁଣି ଗୋଟେ ଘଟଣା ହେଇଛି ବୋଲି ଯାହାର ଖବର ବର୍ତ୍ତମାନ ଆସୁଛି।
ନାଇଁ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ରେପ୍ଟାକୁ ଆମେ ବର୍ତ୍ତମାନ ବହୁତ ସହଜ ହେଇଯାଇଛି। ମାନେ ମୁଁ ଯାହା ଦେଖୁଛି ଅପରାଧ ବଢ଼ିଯାଉଛି, ଏଇଥିପାଇଁ ବଢ଼ୁଛି କାରଣ ସେମାନେ ଭାବୁଛନ୍ତି କି ମହିଳାଙ୍କୁ ଆମେ ସହଜରେ ଆସଲ୍ଟ କରିପାରୁଛୁ ସହଜରେ, କାରଣ ପୋଲିସ ପ୍ରୋଟେକ୍ସନ ନାହିଁ। ସାମାଜିକ ଦୃଷ୍ଟିକୋଣରୁ ସେମାନେ କୋଉଠି ନା କୋଉଠି ନିଜ ଜାଗା ପାଇଯାଉଛନ୍ତି। ଆଉ ମହିଳାକୁ ଯେତେବେଳେ ଏକୁଟିଆ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ ରହୁଛି ମହିଳାକୁ ଆମେ ଉପଭୋଗ କରିବା। ୟା ପାଇଁ ମଧ୍ୟ ମୁଁ କହିବି କୋଉଠି ନା କୋଉଠି ବଲିଉଡ ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ଗୀତ ଲେଖୁଛନ୍ତି, ସେମାନେ ଭାବୁଛନ୍ତି ଗୀତକୁ ଗୋଟେ ମହିଳାକୁ ସେମାନେ ଇଣ୍ଡିକେଟ୍ କରୁଛନ୍ତି, ଅବଜେକ୍ଟିଫାଏ କରୁଛନ୍ତି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଉନି
ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି ସେମାନେ ମହିଳାକୁ ଗୋଟେ ଏଣ୍ଟରଟେନମେଣ୍ଟ, ଯେଉଁ କୁହନ୍ତି ରୋଚକ ସ୍ଥିତିରେ ନେଇ ମହିଳାକୁ ଗୋଟେ କ'ଣ କହନ୍ତି ମନୋରଞ୍ଜନ, ଗୋଟେ ମହିଳା ମନୋରଞ୍ଜନ କରିପାରିବ, ମନୋରଞ୍ଜନକାରିଣୀ।
ମନୋରଞ୍ଜନକାରିଣୀ।
ଇଭେନ୍ ସେ ଗୋଟେ ଅବଜେକ୍ଟିଫାଇ ହେଉଛି, ସେ ଗୋଟେ ଏଣ୍ଟରଟେନମେଣ୍ଟ ନିଜକୁ ତିଆରି କରୁଛି। କ'ଣ ତୁ ଚିଜ ବଡ଼ି ଏ ମସ୍ତ ମସ୍ତ, ଉସ୍କି ଗାଲ କୋ କାଣ୍ଟୁଲୁ, ଏଇ ଯୋଉ ଟାଇପ୍ର ନିଜକୁ ସେମାନେ ଇଙ୍ଗିତ କରିକି କହୁଛନ୍ତି, ଏଇଟା ମଧ୍ୟ ମୁଁ କହିବି।
ଓଡ଼ିଶାରେ ମଧ୍ୟ ଏଇ ଯୋଉ କଣ ଗୋଟେ ଗୀତ ଅଛି, ଯେମିତିକି ଆପଣ ଦେଖିଥିବେ ଯୋଉ ଡବଲ ମିନିଂ ଗୀତ, ସେ ମୁହଁରେ ଧରିବାକୁ ସେ ଶବ୍ଦ ମୁଁ ଚାହୁଁନି, ବହୁତ ଏଇ ଛେନା ଫେନାକୁ ନେଇକି ନେଳି ଛେନା ଆଉ କଣ ଏମିତି ବହୁତ ଫାଲତୁ ଗୀତ, ଯୋଉ ଗୀତ ଗୁଡା ସବୁ ତିଆରି କରାଯାଉଛି।
ହଁ, I agree. ହଁ, ଏକ୍ଜାକ୍ଟଲି ସେଇ ଯୋଉ ୟେସ୍, ସେତେବେଳେ ଆପଣ ମହିଳାମାନଙ୍କୁ ମୁଁ ତ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଟାଇମ୍ ଅବଜେକ୍ସନ କରେ। ଆପଣ ମହିଳାମାନଙ୍କୁ ଅବଜେକ୍ଟିଫାଏ କରିବା, ଆଇଡେଣ୍ଟିଫାଏ କରିବା।
ୟା ପାଇଁ କ'ଣ ନିୟମ ଅଛି ଯେ ଏଇ ସବୁ ଗୀତକୁ ବନ୍ଦ କରାଯିବ ପାଇଁ କ'ଣ ସବୁ ନିୟମ
ଦେଖନ୍ତୁ, ଭଲଗାରିଟି, ସ୍ଲାଙ୍ଗ କିମ୍ବା ମହିଳାକୁ ଅବଜେକ୍ଟିଫାଏ ସେମିତି କୌଣସି ପ୍ରକାର କୋଡ୍ ଆମର ବର୍ତ୍ତମାନ ଯାଏ ସେମିତି କରାହେଇନି।
ହବା ଦରକାର କି ନାହିଁ?
ଯେତେବେଳେ ଯାଏ ଗୋଟେ ମହିଳା ଆସିକି ମାନେ ଅବଜେକ୍ଟ ନ କରିବେ କି ଆଇଡେଣ୍ଟିଫାଏ ନ କରିବେ।
କମ୍ପ୍ଲେନ କରିନି,
ସପୋଜ ଜଣଙ୍କ ନାଁ ରାଧା ହେଇଥିବ, ସେ ରାଧାରେ ସେ ଗୀତକୁ କରାହେଇଥିବ, ମୋ ନାଁ ରାଧା, କାହିଁକି ଆପଣ ରାଧା ୟୁଜ୍ କଲେ? ତ ଯେତେବେଳେ ଯାଏ ଆମେ ଆଇଡେଣ୍ଟିଫାଏ କରିକି ସେମାନେ ଗୀତ ଲେଖୁନାହାନ୍ତି, ସେମାନେ ଗୋଟେ କ୍ୟାଟେଗୋରିଜକୁ ଏମିତି ଲେଖୁଛନ୍ତି, ମାନେ ସେ ଗୀତର ମିନିଂ ଡବଲ ଆସୁଛି, but I can not direct attack them. ସେମାନେ ଇନଡାଇରେକ୍ଟ କାମ ଯାକ କରୁଛନ୍ତି। ତେଣୁକରି ସେତେବେଳେ ଯାଏ ଯେଉଁ ଲେଖକ, ଯେଉଁ ଗୀତିକାର ମାନେ, ଆପଣ ହିନ୍ଦୀରେ ଅନେକ ଗୁଡ଼ିଏ ବଲିଉଡ ସଙ୍ଗ ଦେଖିବେ, ମହିଳାମାନେ ନିଜେ ନିଜକୁ କହୁଛନ୍ତି, ମୁଁ ଏଲି ବହୁତ ବଢ଼ିଆ, ମୋତେ ଖାଆନ୍ତୁ, ମୋର ଗାଲ ବହୁତ ସୁନ୍ଦର, ମୋ ଆଖି ବହୁତ ସୁନ୍ଦର। ସେମାନେ ନିଜକୁ ନିଜ ଏଇ ଯେଉଁ ପୁରୁଷର ସମାଜ ଯେଉଁ ଅଛନ୍ତି, ଯେଉଁ ଆମର କ୍ୟାଟେଗୋରିଜ କରାହେଇଛି, ବାସ୍ ବାସ୍, ସେମାନେ କ'ଣ ନା ନିଜକୁ ନିଜ ଆଟ୍ରାକ୍ଟ କରିବା ପାଇଁ ଗୀତରେ ନିଜକୁ କହୁଛନ୍ତି "आओ आओ मेरे पास"।
ତାଙ୍କୁ ଆଟ୍ରାକ୍ଟ କରାଯାଉଛି।
ସେଇ ଟାଇପ୍ର ମଧ୍ୟ ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି। କାରଣ ଯେତେବେଳେ ମୁଁ ଧର୍ଷଣ ବଢ଼ିବାର କାରଣ ଯେତେବେଳେ ଖୋଜିବି, ମୁଁ ସବୁବେଳେ ନିର୍ଯାସରେ ପହଞ୍ଚିବି କି ପ୍ରମୁଖ କାରଣ କ'ଣ ରହୁଛି ସେଇ ଗୀତମାନଙ୍କରେ ଦେଖିବେ।
କୋଉଠି ନା କୋଉଠି ଏଇଠି ନାରୀର ବି କିଛି ଭୂମିକା ରହୁଛି। ଯୋଉ ଲେଡି ଆର୍ଟିଷ୍ଟ ସେ ଆକ୍ଟିଂ କରୁଛି, ଯୋଉ କୋରିଓଗ୍ରାଫର ଏକୁ କୋରିଓଗ୍ରାଫି କରୁଛି, ଯିଏ ଯୋଉ ରାଇଟର ଗୀତକୁ ଲେଖୁଛି, ସମସ୍ତଙ୍କର ଭୂମିକା ରହୁଛି।
ୟେସ୍,
ଯୋଉ ସୋସିଆଲ ମିଡିଆ, ମୋବାଇଲ ଦ୍ୱାରା ଲୋକଙ୍କ ମାଇଣ୍ଡକୁ ଗୋଟେ କ୍ୟାପଚର କରାଯାଉଛି ସବୁ ଘୃଣ୍ୟ କାମ କରିବା ପାଇଁ।
ରାଇଟ୍। ମହିଳାମାନଙ୍କର ଗୀତମାନଙ୍କରେ ଆପଣ ଦେଖିଥିବେ, ମହିଳାମାନେ ନିଜେ କହୁଛନ୍ତି ଗୀତମାନଙ୍କରେ କି ମୁଁ ବହୁତ ବଢ଼ିଆ ଅଛି, ମୋ ପାଖକୁ ଆସ, ଚୋଲି କେ ପିଛେ କିଆ। ଆପଣ ଗୀତ ଶୁଣୁଥିବେ, ଅନେକ ଗୁଡ଼ିଏ ଗୀତ ଶୁଣୁଥିବେ ଯେଉଁଥିରେ କି ଡବଲ ମିନିଂ ଥିବ। ତ ସେ ଯେଉଁ ଗୀତ ଯେତେବେଳେ ଆମ ସୋସାଇଟି ୟା ଗୁପଚୁପ ଗୁପଚୁପ ଆପଣ ଶୁଣୁଥିବେ, ଅର ଖଟିଆ କେ ନିଚେ ଆଜା, ମାନେ ଏମିତି ଅନେକ ଗୀତ ଅଛି ଯୋଉ ଗୀତର ଭଲଗାରିଟି ପୁରା ମାନେ ସ୍ପଷ୍ଟ ଦେଖାଯାଏ।
ଚୋଲି କେ ପିଛେ କ୍ୟା ହେ, ଗୁପଚୁପ ଚୁପ।
ମୁଁ ସବୁବେଳେ କହେ, ଆମ ତରଫରୁ ଆମେ କେତେ ଠିକ୍ ଅଛୁ। ମୋର ସବୁବେଳେ ଆପଣ ଯୁକ୍ତି, ଆଇନ ତାର ବାଟରେ ରହିବା ଦରକାର ଅଛି।
ଯୋଉ ଆପଣ ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରିବି।
ୟେସ୍,
ଆପଣ ଟିକେ ପୂର୍ବରୁ ଯୋଉ କଥା କହୁଥିଲେ ଯେ ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧିକି ରାତି ଅଧରେ ବାହାରକୁ ଯାଇଛି, ଯୋଉଟା କି ଠିକ ନୁହଁ ବୋଲି, ମାନେ ସେଟାକୁ ଅପୋଜ କରିବା କଥା ନୁହଁ। କିନ୍ତୁ ଆପଣଙ୍କ ହିସାବରେ କଣ, ଯୋଉ ଗୋଟେ ଆମର ଯାହା ଭାରତୀୟ ପରମ୍ପରା ଅଛି, ଯୋଉଠି ରଷିଆନ ମାନେ, ଆମେରିକାନ ମାନେ, ଫରେନର୍ସ ମାନେ ଆସିକି ଆମ କଲଚରକୁ ଫଲୋ କରୁଛନ୍ତି, ଆଉ ଆମ କଣ୍ଟ୍ରିରେ ଯେତେବେଳେ ସେମାନେ ବୁଲୁଛନ୍ତି, ମ୍ୟାକ୍ସିମମ୍ କେସ୍ରେ ସେମାନେ ଆମେ ଦେଖିବାକୁ ପାଉଛେ ଯେ ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି, ଇଣ୍ଡିଆନ ଆଟାୟାର୍ସରେ ରହୁଛନ୍ତି। ତ ଆମ ଝିଅମାନେ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇକି ଯୋଉ ଗୋଟେ ଛୋଟ ଡ୍ରେସ୍ ପିନ୍ଧିକି ଗୋଟେ ଧରି ନିଅନ୍ତୁ ତାର କିଛି ପ୍ରାଇଭେଟ ପାର୍ଟ, ଯୋଉ ଜିନିଷକୁ ସେ ଶୋ କରିବା କଥା ନୁହଁ, ସେଇଟା ଯୋଉ କରୁଛନ୍ତି କିଛି ଜଣ, ସେଇଟା କେତେ ଦୂର ଠିକ? କରିବା କଥା ଠିକ ନା ଠିକ ନୁହଁ?
ସି, ଏଇଥିରେ ଆକ୍ଚୁଆଲି ଏଇ ଜିନିଷଟା ମଧ୍ୟ ମୁଁ ବି ଆଲୋଚନା କରୁଥିଲି ବହୁତ ଜାଗାରେ। ସେତେବେଳେ ମୋର ଗୋଟେ ପଏଣ୍ଟ ଆସିଲା, ଯେତେବେଳେ ଗୋଟେ ଗୁର୍ଖାରେ ପୁରା ଝିଅଟେ ରହୁଛି, ସେଠି ମଧ୍ୟ ରେପ୍ ହେଉଛି, ଘର ଭିତରେ ଥିବା ମହିଳାକୁ ମଧ୍ୟ ରେପ୍ ହେଉଛି।
ତ ଡ୍ରେସ୍ ମାଇନେ ରଖୁନି।
ଆପଣ ଦେଖିବେ ନାଇଁ, ମାନସିକତା ମାଇନେ ରଖୁଛି। କାରଣ ଆପଣ ଘର ଭିତରେ ତାକୁ କିଏ ଇଏ କରିଥିଲା? ଗୋଟେ ଛୋଟ ପିଲାଟେ, ପୋକ୍ସୋ ଆକ୍ଟରେ ଆପଣ ଦେଖନ୍ତୁ, 7 ବର୍ଷ ଛୁଆଟେ ଘରେ ବସିଥିଲା, ଶୋଇଥିଲା, ତାକୁ ରେପ୍ ହେଉଛି। ଆପଣ ଯଦି NCRB data କହିବେ, ମାଇନର ଝିଅମାନଙ୍କୁ ଅନେକ ଗୁଡ଼ିଏ ଗଣଧର୍ଷଣ ହେଉଛି।
ନିଶ୍ଚିତ ଭାବରେ
ସେତେବେଳେ ଆମେ ପ୍ରଶ୍ନ ପଚାରୁଛେ କି ସେ ଝିଅଟା ତ ଛୋଟ।
ଯେ ମୋ ପ୍ରଶ୍ନ ମୋର ନଥିଲା, ଏମିତି କିଛି ଜଣଙ୍କର ଥିବ
ହଁ, ନାଇଁ, ସେତେବେଳେ ମୁଁ ଭାବେ, ଆପଣ କୁହନ୍ତୁ, ସେତେବେଳେ ସେଇ ଝିଅଟା ଛୋଟ ଡ୍ରେସ୍ ତ ପିନ୍ଧି ନଥିଲା, ସେ ଘର ଭିତରେ ଥିଲା, ତାକୁ ଘର ଭିତରେ ସମସ୍ତେ, ତାହେଲେ ରେପ୍ କାହିଁକି ହେଲା? ରେପ୍ କରିବାର ଲୋକମାନଙ୍କର ଗୋଟେ ଷ୍ଟ୍ରାଟେଜି ଅଛି, ମାନେ ସେଇ ଷ୍ଟ୍ରାଟେଜିଟାକୁ ଆମକୁ ସବୁବେଳେ ଆଲୋଚନା କରିବାକୁ ପଡ଼ିବ। ସେ ଗୋଟେ ମାନସିକ, ଆପଣ ବି ଗୋଟେ ପୁରୁଷ, ଆପଣ ଦେଖିଥିବେ, ଆପଣ ଗୋଟେ ଜାଗାରେ ଗୋଟେ ଝିଅକୁ ଦେଖିଲେ ଆପଣଙ୍କର ସେ ରେସ୍ପେକ୍ଟ ଆସିବ, କାରଣ ଆପଣଙ୍କ ସେ ଏଜୁକେସନ ଆପଣଙ୍କ ପାଖରେ ଅଛି, ଆପଣ ଜେଣ୍ଡର ରେସ୍ପେକ୍ଟ ଜାଣିଛନ୍ତି। ଅନେକ ଜେଣ୍ଡର ରେସ୍ପେକ୍ଟ ଜାଣିନାହାନ୍ତି, ତାଙ୍କ ପାଖେ ଶିକ୍ଷାର ମାନ ବହୁତ କମ। ଆପଣ ଗୋଟେ କ୍ରିମିନାଲ ମାନଙ୍କର ରେକର୍ଡ ପଢୁଥିଲେ, ସେମାନଙ୍କର ଏଜୁକେସନ କ୍ୱାଲିଫିକେସନ ଦେଖିବେ, ଆପଣ ନିର୍ଭୟରେ ଦେଖିବେ, ସବୁ 10th fail ଥିଲେ, ସବୁ 10th, ଆଉ ଗାଡ଼ି ଡ୍ରାଇଭର ଥିଲେ, ଆଉ ସେମାନେ ହେଲ୍ପର ଥିଲେ। ଆପଣ ଅନେକ ଜାଗାରେ ମୁଁ ଦେଖୁଥିଲି ଡାଟା, ଯେଉଁମାନେ କି ଏଜୁକେସନ ସେମାନଙ୍କ ପାଖରେ ନାହିଁ, ସେମାନେ କେବଳ ମୋବାଇଲରେ ସେକ୍ସ ଭିଡ଼ିଓ ଦେଖିକି ସେମାନେ ଗୋଟେ ନିଜର ଗୋଟେ କହନ୍ତି କି ମାନସିକ ତିଆରି କରିଦିଅନ୍ତି। ଆଣ୍ଡ ସେମାନେ କେବେ ବି ଫର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରନ୍ତିନି, ସେମାନେ ଫର୍ଷ୍ଟ ଟକିଂ କରିବେ। ଆଉ ସେଇ ସବୁ ଛୋଟ ଛୋଟ ଅପରାଧକୁ ଯଦି ଗୋଟେ ଝିଅ ଆଇଡେଣ୍ଟିଫାଏ କରିପାରିବ, ସପୋଜ ଗୋଟେ ଜାଗାରେ ବସ୍ରେ ଗଲାବେଳେ ତାକୁ ତିନିଟା ଲୋକ ମୋଲେଷ୍ଟେସନ କରୁଛନ୍ତି, ସିଏ ଯଦି ଆଇଡେଣ୍ଟିଫାଏ କରିକି ସେଇ ବସ୍ରୁ ଓହ୍ଲେଇକିନା ଯଦି ସାଙ୍ଗେ ସାଙ୍ଗେ କହ ମୁଁ ତୁରନ୍ତ ଏଫଆଇଆରଟେ ଦେବି, ମୋତେ କୋଉଠି ଗଲେ, ସିଏ ଯଦି ବସ୍ ଚେଞ୍ଜ କରିଦେବ, ସେ କହ ନାଇଁ ମୁଁ ତିନି ଜଣଙ୍କ ନାଁରେ ଏଫଆଇଆରଟା ଦେବିନି, ମୁଁ ବସ୍ ଚେଞ୍ଜ କରିଦେବି କିମ୍ବା ମୋ ରାସ୍ତା ବଦଳେଇ ଦେବି, କିନ୍ତୁ ସେଇ ଯେଉଁ ତିନିଟା ଲୋକର ମାନସିକତା ସେଇଆ ରହିଲା ନା, ସେ ଏ ଝିଅକୁ, ସେ ଗୀତାକୁ, ସେ ଏକ୍ସକୁ ନହେଲେ ୱାଇକୁ, ୱାଇକୁ ନହେଲେ ଜେଡ୍କୁ, କାରଣ ସେମାନଙ୍କ ମାନସିକ ଅଛି ଆମେ ମହିଳାମାନଙ୍କୁ କେମିତି ସମାଜରେ ଅତ୍ୟାଚାର କରିବୁ।
ଯେ ଡରିକି ପଳେଇଲା।
ସେ ସାମାଜିକ ଲୋକମାନେ ଏବେ ବି ଅଛନ୍ତି। ଏବେ ବି ଆପଣ ବସ୍ରେ ଦେଖୁଥିବେ ଷ୍ଟକିଂ କରୁଥିବେ, ଅନେକ ଜାଗାରେ ଆପଣ ଟ୍ରେନରେ ବି ଦେଖିଥିବେ, ଆପଣ ରାସ୍ତାରେ ମଧ୍ୟ ଦେଖିଥିବେ ସେମାନେ ମହିଳାମାନଙ୍କୁ ଟିଜିଂ କରୁଥିବେ। ସେଇ ଜାଗାରେ ମୁଁ ଅନେକ ପୁରୁଷମାନଙ୍କୁ ଦେଖିଛି ରକ୍ଷା ବି କରନ୍ତି। ତେଣୁକରି ଆମେ ସବୁ ପୁରୁଷକୁ ଆମେ କହିବାନି କି ସେମାନେ ସେଇ ତାଳି ବାଜିବ ନାହିଁ।
ଗୋଟେ ହାତରେ କେବେ ତାଳି ବାଜିବ,
ଆପଣଙ୍କର ଯୋଉ ଏକ୍ଜାମ୍ପଲ ଦେଲି, ଆପଣଙ୍କ ପାଖରେ ରାତି 2ଟା ଯାଏଁ ଯଦି ଗୋଟେ ମହିଳା ବସିବ, ଆପଣ ତାକୁ ରେସ୍ପେକ୍ଟଫୁଲ ତାକୁ ନେଇକି ଘରେ ଛାଡ଼ିବେ। ସେଇ ଜାଗାରେ ଯଦି ଗୋଟେ ମଦୁଆ ବସି ପଡ଼ିବ, ସେ ମହିଳାକୁ କୋଉଠି ନା କୋଉଠି ଟ୍ରିଜିଂ କରିବ କିମ୍ବା କ'ଣ ନା କ'ଣ ତାର ମିସବିହେଭ୍ ରଖିବ। ତ ମୁଁ ଭାବେ କି ଯଦି ଏଜୁକେସନଟାକୁ ଆମେ ଠିକ୍ ଭାବରେ ପହଞ୍ଚେଇ ପାରିବା, ଆମେ ଭାବିବା କି ଆମେ ଜେଣ୍ଡର ଡିସ୍କ୍ରିମିନେଟ୍ ନ କରିକି ଆମେ ରେସ୍ପେକ୍ଟଫୁଲ ସବୁ ମହିଳା ପୁରୁଷ ଇକ୍ୱାଲ ଆମେ ଭାବିପାରିବା। ଆମେ ଭାବିବା ସିଏ ଗୋଟେ he or she is a human being. ଆମେ ଯଦି ହି ଅର୍ ସି କୁ କ୍ୟାଟେଗୋରିଜ ନ କରିବା, ଆମେ କହିବା ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ ତାକୁ ଟ୍ରିଟ୍ କରିବା। ମୁଁ ଭାବୁଛି ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କ ପାଖେ ଶିକ୍ଷା ଏଜୁକେସନ ନିହାତି ପହଞ୍ଚିବା ଦରକାର। ଯଦି ଆମେ କହିବା ମହିଳା ହିଂସାକୁ, ମହିଳା ନିର୍ଯାତନାକୁ ଆମେ କେମିତି ରଖିପାରିବା, ତାହେଲେ ଆମେ ଗାଁ ଗହଳିରେ ଆମେ ଯେଉଁମାନେ କ୍ରିମିନାଲ ଅଛନ୍ତି ତାଙ୍କର ଗୋଟେ ଡାଟା ଭେରିଫାଏ କରିବା, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି, ସେମାନେ କେତେ ପାଠ ପଢ଼ିଛନ୍ତି, ଆଉ ସେଇ ପାଠରେ ତାଙ୍କର ସେମାନେ କେତେ ଶିକ୍ଷିତ ଅଛନ୍ତି, ସେଇଥିରୁ ଆମେ ଜାଣିପାରିବା ସେ କ'ଣ ନା ସେ ମହିଳାଙ୍କୁ ସମ୍ମାନ କରିବା ଜାଣିନାହାନ୍ତି। ଡେଲି ଭିଡ଼ିଓ ଦେଖି ଅଶ୍ଳୀଳ ଗୀତ ଶୁଣି ସେ ଗୋଟେ ମହିଳାମାନଙ୍କୁ ନିର୍ଯାତନା ଦେବା ତାଙ୍କର ମାନସିକ ତିଆରି କରି ସେ ୟେସ୍ ସେ ଭାବନ୍ତି ଆମେ ମହିଳାକୁ କେମିତି ଗୋଟେ ଏନ୍ଜୟ କରିବୁ।
ମାନସିକତା ଦୁର୍ବଳ।
ତ ସେଇ ଜାଗାରେ ଆମେ ଯଦି ୟେସ୍
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରିବି ଯେ ଆମେ ଆଉ ଜଣେ ଆଇନଜୀବୀଙ୍କ ସହିତ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଥିଲୁ, ଅବଶ୍ୟ ସେ ଚର୍ଚ୍ଚା ସଂକ୍ଷେପ ଥିଲା। ତ ମୁଁ ତାଙ୍କ ସହିତ ଯେତେବେଳେ ଚର୍ଚ୍ଚା କରିଥିଲି, ତାଙ୍କର ମତ ଥିଲା କି ପୁରାତନ ଯୁଗରେ ଯେତେବେଳେ ଆମକୁ ଏଇ ଯୋଉ ଘଟଣା ଗୁଡ଼ାକ ଆଗରୁ ମଧ୍ୟ ଘଟୁଥିଲା, ବହୁତ ରେୟାର ଘଟୁଥିଲା, ଏବେ ବେଶୀ ଘଟୁଛି। ଯେମିତି ଆପଣ କହିଲେ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁ ଜିନିଷ ଦାୟୀ, ଭଲଗାରିଟି, ଗୀତ, ସିନେମା ଏସବୁ ଦାୟୀ। ତା ସହିତ ସେ ଗୋଟେ ଜିନିଷ କହିଥିଲେ କି ଯେ ଆଗ ଜମାନାରେ ଜେଜେମାନେ, ଆଈମାନେ, ଅଜାମାନେ, ଜେଜେବାପା ମାନେ, ଏବେ ଯୋଉ ଜେଜେମା ମାନେ, ଏମାନେ ସବୁ କ'ଣ କରୁଥିଲେ ନା ଆମକୁ ଅନେକ କାହାଣୀ ଶିଖଉଥିଲେ, ସଂସ୍କାର ଦଉଥିଲେ। ପରିବାର ଆମକୁ ଶିଖଉଥିଲା କି ନାରୀ ହେଉଛି ମା, ବଡ଼ ଭଉଣୀ, ବଡ଼ ଭାଉଜ ମା ସମାନ, ବଡ଼ ଭଉଣୀ ବି ମା ସମାନ। ଏମିତି ଜିନିଷ ଆମକୁ ଗୋଟେ ଶିଖା ହଉଥିଲା କି ଯଦି ଜଣେ ନିଜ ପରିବାରର ମେମ୍ବର ସହିତ ଯୋଡ଼ିବ, ନିଜ ମା ସହିତ ଭଉଣୀ ସହିତ ଯୋଡ଼ି ପାରିବ, ହୁଏତ ସେ ଖରାପ ଚିନ୍ତାଧାରା ଅନ୍ୟ ଜଣେ ନାରୀଙ୍କ ପ୍ରତି କରିବ ନାହିଁ। ଯୋଉଟାକି ଏବେ ଯେହେତୁ ଆମେ ପିଲାବେଳୁ ପିଲାଙ୍କୁ କମ୍ପିଟିସନରେ ଛାଡ଼ି ଦେଉଛନ୍ତି, ତୁ ଅଧିକା ପାଠ ପଢ଼େ, ସିଏ ଏତେ 90% ହେଲା, ତୁ 98% ଆଣେ, ଏଇଟା କର ସେଇଟା କର, ଏଇ ଯୋଉ ଜିନିଷଟା ଆମର ଯୋଉ ମେନ୍ ସଂସ୍କାର, ଭାରତୀୟ ସଂସ୍କୃତି ଆଉ ଭାରତୀୟ ପରମ୍ପରା, ଏସବୁ ଜିନିଷର ଅଭାବ ରହୁଥିବାରୁ ଏ ଘଟଣା ମଧ୍ୟ ଘଟୁଛି ବୋଲି ସେ କହୁଥିଲେ। ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଭାରତୀୟ ସଂସ୍କୃତି ଯଦି ଆମେ ଦେଖିବା ତାହେଲେ ଭାରତୀୟ ସଂସ୍କୃତିରେ ଆପଣ କୋଠା ରାଜାମାନେ ଯାଉଥିଲେ। ମହିଳାମାନଙ୍କୁ ସମ୍ମାନର କଥା ଯେତେବେଳେ କହୁ, ସେଇଟା ମୁଁ ଭାବେ ଆପଣ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପାଖକୁ ଏବେ ମଧ୍ୟ ଯାଉଛନ୍ତି, ପୂଜା କରୁଛନ୍ତି, ଏବେ ମଧ୍ୟ ସେ ସଂସ୍କୃତି ସମାଜରେ ଅଛି,
ସେ ଦୁର୍ଗା ସରସ୍ୱତୀ ସହିତ ଜଣେ ମଦନିକା ବୋଲି ଜଣେ ଥିଲେ, ଯେତେବେଳେ ଯିଏକି ମହାଦେବଙ୍କ ସମୟରେ ମଧ୍ୟ ମନୋରଞ୍ଜନ କରୁଥିଲେ।
ମନୋରଞ୍ଜନ କରୁଥିଲେ। ଏକ୍ଜାକ୍ଟଲି କହିବି, ସେଇ ଜାଗାରେ ଯେତେବେଳେ ଗୋଟେ ଲୋକମାନେ ମନ୍ଦିରକୁ ଯାଇକି ମହିଳାଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରୁଛନ୍ତି, ସେଇ ଜାଗାରେ ସେଇ ମହିଳାଙ୍କୁ ସହିତ ନିର୍ଯାତନା ମଧ୍ୟ ହେଉଛି। ସେଇ ସଂସ୍କାର, ସେଇ ଯେଉଁମାନେ କହୁଛନ୍ତି ଆମେ ସଂସ୍କାରକୁ ପରମ୍ପରାକୁ ଆମେ ରଖିବା, ଆମେ କହିବା ଘରେ ପରମ୍ପରା ସଂସ୍କୃତି ସବୁ ପ୍ରକାର ସେତେବେଳେ ବି ଥିଲା, ଏବେ ବି ଅଛି। କେହି କହିବେନି କି ଗୋଟେ କୋଉ ବାପା ମା କୋଉ ପିଲାକୁ କେବେ ଶିଖାନ୍ତିନି। କଥା କ'ଣ ହେଇଛି, ବର୍ତ୍ତମାନର ସାମାଜିକ ସ୍ଥିତିଟା ଏଥିପାଇଁ ବଦଳି ଯାଇଛି, ଅନେକ ଗୁଡ଼ିଏ ଆଇନ କାହିଁକି ପରିବର୍ତ୍ତନ କରାଗଲା। ସେତେବେଳେ ତ ଡୋମେଷ୍ଟିକ ଭାଇଲେନ୍ସ ଲ ନଥିଲା। ଯେଉଁମାନେ ଆମେ କହିବା ସେତେବେଳେ ସଂସ୍କାର ପରମ୍ପରା ଯାହା ଥିଲା, ସେତେବେଳେ ଡୋମେଷ୍ଟିକ ଭାଇଲେନ୍ସ ଲ ନଥିଲା, ବର୍ତ୍ତମାନ ଡୋମେଷ୍ଟିକ ଭାଇଲେନ୍ସ ଲ ବି ତିଆରି କରାଯାଇଛି। ସେତେବେଳେ ସମସ୍ତେ ନିଜର କର୍ତ୍ତବ୍ୟ କ'ଣ ଜାଣିଥିଲେ, ସେତେବେଳେ ସଚେତନ ନାଗରିକ ହିସାବରେ ଆମର ରାଜ୍ୟ ପ୍ରତି, ଆମର ଘର ପ୍ରତି, ଆମର ସମାଜ ପ୍ରତି କର୍ତ୍ତବ୍ୟ କ'ଣ ସେମାନେ ନିଜେ ଅନୁଭବ କରିପାରୁଥିଲେ, ବୁଝିପାରୁଥିଲେ।
ଆମର ଦାୟିତ୍ୱ କ'ଣ?
କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆପଣ ସାମାଜିକ ଦୃଷ୍ଟିକୋଣରୁ ରାଜନୀତି ସରକାର ଯେଉଁମାନେ ଆସୁଛନ୍ତି ସେମାନେ କେବଳ ମହିଳା ସମ୍ମାନ କହିବି ସଭା ମଞ୍ଚରେ କେବଳ କହୁଛନ୍ତି, ସଭାରୁ ଓହ୍ଲେଇ ପଡ଼ିଲା ବେଳକୁ ସେ ମହିଳାକୁ ଅସମ୍ମାନ କରୁଛନ୍ତି। ଆପଣ ଦେଖନ୍ତୁ ଡିଫରେଣ୍ଟ, ଯେଉଁମାନେ ସବୁ ବଡ଼ ବଡ଼ ପଦରେ ବସୁଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ କେବଳ ମହିଳାମାନଙ୍କୁ, ଆମେ କହିବା ପୋଲିସ କଥା କହିବା, ପୋଲିସ କହୁଛି ଆମେ ମହିଳାମାନେ ଯେତେବେଳେ ମୋଲେଷ୍ଟ୍ରେସନ ହେଉଛନ୍ତି କିମ୍ବା ନିର୍ଯାତନା ହେଉଛନ୍ତି, ସେମାନେ ଆସନ୍ତୁ ଏଫଆଇଆର ଦେବା ପାଇଁ। ଯେତେବେଳେ ସେମାନେ ଏଫଆଇଆର ଦେବା ପାଇଁ ଯାଉଛନ୍ତି, ଆପଣ 2 ଘଣ୍ଟା ନାହିଁ 4 ଘଣ୍ଟା ସେଠି ବସିକି ରହୁଛନ୍ତି। ଦ ମେକାନିଜମ ପୋଲିସ।
ଗୋଟେ ଅଭିଯୋଗ ଆସେ, ପୋଲିସ କଥା ଯେହେତୁ ଆପଣ କହିଲେ, ଗୋଟେ ଅଭିଯୋଗ ଆସେ, ଏକୁ ନେଇକି ଅନେକ ସିନେମା ମଧ୍ୟ ତିଆରି କରାଯାଇଛି ଯେ ପୋଲିସ ମାନଙ୍କର ଯୋଉ ଦୁଶ୍ଚରିତ୍ରକୁ ସାମ୍ନାକୁ ଆଣିବା ପାଇଁ ପୋଲିସ ବାବୁମାନେ, ଅନେକ ପୋଲିସ ବାବୁ ମଧ୍ୟ ଏ ଭିଡ଼ିଓକୁ ଦେଖିବେ, ସେମାନେ ବି ମଧ୍ୟ ଜାଣିବା ଦରକାର। ଅନେକ ଜାଗାରେ ପଚରାଯାଏ ଯଦି ଗୋଟେ ଝିଅକୁ ରେପ୍ କରାଯାଇଛି ଯେ କୋଉଠି ହାତ ରଖିଥିଲେ, କୋଉଠି ଗୋଡ଼ ରଖିଥିଲେ, କୋଉଠି ଛୁଇଁଲେ, କେମିତି ଆଟାକ୍ କଲେ, ଏସବୁ ଯୋଉ ତର୍ଜମା ସେ ଭେରିଫିକେସନ ପାଇଁ କରନ୍ତି, ଏଇଟା କ'ଣ ଯୋଉ ଭେରିଫିକେସନ ବା ଯୋଉ କରାଯାଏ, ତଦନ୍ତ କରାଯାଏ, ଏଇଟା କ'ଣ ଆଇନଗତ ମାନେ ଠିକ ଏଇଟା?
ପ୍ରଥମ କଥା ହେଲା କୌଣସି ମହିଳାକୁ କୌଣସି ପୁରୁଷ ପୁଲିସ ପଚାରି ପାରିବ ନାହିଁ। ଗୋଟେ ମହିଳା ଭିକ୍ଟିମକୁ ସବୁବେଳେ ଗୋଟେ ମହିଳା ମାନେ ହିଁ ପଚରା ଉଚରା କରିବେ, ଯାହା ଆମର ଆଇନରେ ଅଛି। ଯଦି ସପୋଜ ଜଣେ ମହିଳା ଭିକ୍ଟିମ୍ ଆସିଲେ କିଛି ଗୋଟେ ନିର୍ଯାତନା ନେଇକିନା, ପ୍ରଥମେ ମହିଳା ସେଲ୍, ମହିଳା ପୋଲିସକୁ ଖୋଜାଯିବ। ମହିଳା ପୋଲିସ ପାଇଁ, କାରଣ ସେନ୍ସିଟିଭ କେସ୍ ଯାକ, କାରଣ ଗୋଟେ ମହିଳା ନିଜର ସାଇକୋଲୋଜିକାଲି ପାର୍ଟ ଯୋଉଟା ଅଛି ସେ କମ୍ଫର୍ଟେବଲ ଫିଲ୍ କରିପାରିବ, କାରଣ ତାର ଡିସ୍କମ୍ଫର୍ଟ ସେ ହେବ ନାହିଁ। ତେଣୁକରି ପ୍ରଥମେ ଗୋଟେ ମହିଳା ମହିଳା ସହିତ ଆଲୋଚନା କରିବ। ଆଉ ଯେଉଁ ଭାବରେ ଆପଣ କହୁଛନ୍ତି ଗୋଟେ ପୁରୁଷ ତାକୁ ପଚାରିବ, ଏଇଟା ପଚାରିବାର ନିୟମ ପୋଲିସ ପାଖରେ ନାହିଁ।
ଯୋଉମାନେ ପଚାରୁଛନ୍ତି,
ମହିଳା ଯେଉଁମାନେ ପଚାରୁଛନ୍ତି ତାଙ୍କ ନାଁରେ ମୁଁ କହିବି ଏଇଟା ଭୁଲ। ପୋଲିସମାନଙ୍କ ନାଁରେ ଆକ୍ସନ୍ ନେବା ଆବଶ୍ୟକ ଅଛି। କୌଣସି ପୋଲିସ କୌଣସି ମହିଳାକୁ ପଚାରି ପାରିବେନି ତତେ କୋଉଠି ଛୁଇଁଲେ। ଏଇଟା କେବଳ କୋର୍ଟର ପ୍ରମାଇସେସ୍ ଭିତରେ ହେବ, and that too be it's kind right of privacy. ଗୋଟେ ମହିଳାର ମୌଳିକ ଅଧିକାର ଅଛି।
କିଛି ପୁରୁଷ ଓକିଲ ମଧ୍ୟ ଏହାକୁ ଭାଙ୍ଗି ଦିଅନ୍ତି, ମାନେ ସେ ପୁରୁଷ।
ନାଇଁ, କେବେ ବି ନାହିଁ। ଏବେ ତ ବର୍ତ୍ତମାନ ବହୁତ ନିର୍ଭୟା କେସ୍ ପରେ 2013 ପରେ ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟ ଚେଞ୍ଜ ହେଇଛି। ମହିଳା ଯୋଉଠି ଚାହିଁବ ସେ ତାର ପ୍ରାଇଭେସି ସହିତ କୌଣସି ପ୍ରକାର କ୍ଲାଏଣ୍ଟ ରହିବେନି, ଆଡଭୋକେଟ୍ ରହିବେନି, ଜଜ୍ ସହିତ ସେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବ। Judge will ask the question, କାରଣ ଏଠି fundamental right, right of privacy ଅଛି।
ମୁଁ ଏଥିପାଇଁ ଏଇ ଜିନିଷ ପଚାରିଲି ଯେ ଆପଣ ଯେତେବେଳେ ସିନେମା କଥା, ଗୀତ କଥା କହିଲେ ଯେ ବହୁତ ଲୋକ ସିନେମା ଦେଖିକି ଭାବନ୍ତି ଯେ କୋର୍ଟର ନିୟମ ମଧ୍ୟ ଆଜି ବି ସେଇଆ ଅଛି।
ତେଣୁକରି ୟେସ୍, କ୍ଲିୟରଲି ମୁଁ କହିଦେଉଛି।
ସେଥିପାଇଁ ମୁଁ ଯେହେତୁ ଆପଣ ଆଇନଜୀବୀ, ସେଥିପାଇଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲି
ନାଇଁ, କୋର୍ଟର ଫିଲ୍ମରେ ଟିକେ ଅଲଗା ଦେଖାଯାଏ, କିନ୍ତୁ ସମସ୍ତେ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଜୁଡ଼ିସିଆରୀଠୁ ଆରମ୍ଭ କରିକିନା ସମାଜ, ସମସ୍ତେ ମହିଳାଙ୍କ ସମ୍ମାନ ଜଗିବା ପ୍ରଥମ ଦାୟିତ୍ୱ। ଏଇଟା ହେଲା ଫର୍ଷ୍ଟ ରେସ୍ପନ୍ସିବିଲିଟି। ଆଉ ଜୁଡ଼ିସିଆରୀରେ ମଧ୍ୟ ଆପଣ ଦେଖିବେ, ଲିଗାଲ ସେଲ୍ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରିବେ, କୌଣସି ମହିଳାକୁ ଆମେ ଏମିତି କୋଶ୍ଚିନ୍ ପଚାରିବୁନି କି ସେ ଡିସ୍କମ୍ଫର୍ଟ ଫିଲ୍ କରିବ, କାରଣ ତାର ଡିଗ୍ନିଟିକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ଆମର। ଆମେ ସମସ୍ତେ ଚେଷ୍ଟା କରୁ। ଇଭେନ୍ କୋର୍ଟରେ ଆପଣ ଜାଣିଛନ୍ତି, ଫ୍ୟାମିଲି ଲରେ ଯେତେବେଳେ ଡିଭୋର୍ସ ହୁଏ, ସେତେବେଳେ ସ୍ୱାମୀ ସ୍ତ୍ରୀକି ଡକାଯାଇକି ଫ୍ୟାମିଲି ଚାମ୍ବରରେ, ଜଜ୍ଙ୍କ ଚାମ୍ବରରେ ତାଙ୍କୁ ପଚରାଯାଏ, ତାଙ୍କ ଭିତରକୁ ନିଆଯାଇକି ପଚରାଯାଏ। କେବଳ ସେଠି ହଜବେଣ୍ଡ ଆଣ୍ଡ ୱାଇଫ୍ ରୁହନ୍ତି, ସେଠି ଥାର୍ଡ ପର୍ସନ ଓକିଲକୁ ମଧ୍ୟ ଆଲାଉ ନାହିଁ। ସେମିତି ରେପ୍ କେସ୍ ମାନଙ୍କରେ କେବଳ ଜଜ୍, ଆଉ ଯଦି ସେ ସ୍ତ୍ରୀ ଯେଉଁ ଭିକ୍ଟିମ୍ ଚାହିଁବେ ମୁଁ ଆଙ୍କୁ ରଖିପାରିବି ୱିଥ୍ the Diu permission, ସେ କହିବେ ମୁଁ ୟାଙ୍କ ସହିତ ରହିବି, ତାହେଲେ ରହିବେ, ନହେଲେ ଜଜ୍ କାହାକୁ ମଧ୍ୟ ଏଲାଉ କରିବେ ନାହିଁ। କାରଣ ସବୁବେଳେ ସମାଜରେ ମହିଳାମାନଙ୍କୁ ସମ୍ମାନ ଦେବା, ଆଉ କୋର୍ଟରେ ତ ବେଶୀ ଏଟାକୁ ମାନେ ପ୍ରାୟୋରିଟିଜ ରଖାହେଇଛି, ଆଉ ଏଇଟା ପ୍ରିଫରେନ୍ସ ଅଛି କି ଫର୍ଷ୍ଟ ଯାହା ମୁଁ ଚାହିଁବି, ଯାହା ଭିକ୍ଟିମ୍ ଚାହିଁବ, ଭିକ୍ଟିମ୍ କହିବ ମୁଁ କାହା ସହିତ କଥା ହେବିନି, କେବଳ ଜଜ୍କୁ ମୋ ବିଷୟରେ କହିବି, ସବୁ କିଛି କହିବି।
ଯେ କେହି ନ ବୁଝିଲେ କୋର୍ଟରେ ବୁଝିବେ।
ଜଜ୍ ମାନଙ୍କ ସେ କହିବ ନାଇଁ, ମୁଁ ଜଜ୍ ନାହିଁ, ଗୋଟେ ମହିଳା ଜଜ୍କୁ ମଧ୍ୟ ଚାହିଁବି, ଗୋଟେ ମହିଳା ପୁଲିସ ସହିତ କଥା ହେବି, ମୁଁ କାହା ସହିତ କଥା, ତାକୁ ମଧ୍ୟ ଦିଆହବ। କାରଣ ଯେତେବେଳେ ଯାଏଁ ସିଏ କମ୍ଫର୍ଟ ଫିଲ୍ କରିନାହିଁ।
ଏଇ ଯୋଉ ସାଧାରଣ ନିୟମ ଯେ କେତେଟି ଯୋଉ ଗୋଟେ ଜଣେ ଭିକ୍ଟିମ କେବଳ ଜଜ୍ ସହିତ ଚାହିଁଲେ କଥା ହେଇପାରିବ, ଏ କଥା ଗୁଡ଼ିକ ଲୋକ ଜାଣିବେ କେମିତି? ଅନେକ ଝିଅ ଅଛନ୍ତି ଯୋଉମାନେ ଏ ବିଷୟରେ ଜାଣିନାହାନ୍ତି।
ଏଇଟା ସତ କଥା, ଅନେକ ଜାଗାରେ ଆମେ ସଚେତନତା ନାହୁଁ। ଆମେ ଜାଣିଛୁ ସନ୍ଧ୍ୟା ପରେ କୌଣସି ମହିଳାକୁ ଆରେଷ୍ଟ କରିପାରିବେ ନାହିଁ ପୋଲିସ। ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ସ୍ୱତନ୍ତ୍ରତା ଆଇନ ତିଆରି ହେଇଛି।
ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହିଁବି କି ଯୋଉମାନେ ଦେଖୁଛନ୍ତି, ସ୍ପେଶାଲି ଯୋଉମାନେ ମହିଳା ଦର୍ଶକ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ଏଇଟା ଜାଣିବା ଜରୁରୀ ଯେ ସନ୍ଧ୍ୟା ପରେ କୌଣସି ପୋଲିସ ଆପଣଙ୍କୁ
ୟେସ୍, ଆରେଷ୍ଟ କରିପାରିବେ ନାହିଁ ସନସେଟ୍ ପରେ। ସନସେଟ୍ ପୂର୍ବରୁ ସେମାନେ ଯାହା କରିପାରିବେ, ସନସେଟ୍ ପରେ କିଛି କରିପାରିବେ ନାହିଁ, ସୂର୍ଯ୍ୟାସ୍ତ ପରେ କରିପାରିବେ ନାହିଁ। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ମହିଳାମାନେ ପୋଲିସ ଷ୍ଟେସନ ଯାଉଛନ୍ତି, କଲେଜ ଗୋଇଂ ଝିଅମାନେ ଯାଉଛନ୍ତି, ସେମାନେ ଏଇଟା ଜାଣିକି ରଖନ୍ତୁ, ଇନଫର୍ମେସନଟା ସମସ୍ତଙ୍କୁ ଦେବେ କି ଆପଣ ଯିବେ, ଯଦି ଦେଖିବେ ଆଇଆଇସି ଜଣେ ପୁଲିସ ଅଛନ୍ତି, ଆପଣ କହିବେ ମହିଳା ଥାନା, ଗୋଟେ ମହିଳା ପୁଲିସକୁ ଡାକନ୍ତୁ। ଆଉ ଆପଣ ମନେ ରଖନ୍ତୁ, ସବୁ ଥାନାରେ ଗୋଟେ ମହିଳା ଆପଏଣ୍ଟମେଣ୍ଟ ହେଇଛନ୍ତି। ଆପଣ ପୁରା କମ୍ଫର୍ଟେବଲ ଫିଲ୍ ହେଇକି କହିବେ ଯାହା ନିର୍ଯାତନା ହେଇଛି, ୱିଦାଉଟ୍ ଏନି ଫିୟର, ବିନା ଇଏରେ। ଯଦି ଆପଣଙ୍କୁ କୌଣସି ପ୍ରକାର ସହଯୋଗ ମିଳିଲା ନାହିଁ, ଆପଣ ମନେ ରଖନ୍ତୁ ସିଧା ଯିବେ, ଆଟଲିଷ୍ଟ ଗୋଟେ ଚିହ୍ନା ପରିଚୟ ଯଦି ଓକିଲଟେ ନାହିଁ, ଆପଣ କୌଣସି ପଚାରି ଗୋଟେ ଲିଗାଲ ଏଡ୍ କୋଉଠି ଅଛି, ଲିଗାଲ ଏଡ୍ ସେଲ୍ ଖୋଜିବେ, ଆପଣ କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କରିବେ କି ମୁଁ ମୋର କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛି, ସେଇ ପୁଲିସ ବିରୁଦ୍ଧରେ ଦେବେ। ଇଭେନ୍ ଆପଣ ଯାହା ନାଁରେ ଅଭିଯୋଗ ଆଣି ତାଙ୍କ ନାଁରେ ଆଣିବେ। ଆଉ ଯଦି ମନେକର ପୁଲିସ ଏଫଆଇଆରଟା ରଖିଲାନି, ଆପଣ ଏସ୍ପି କି ମଧ୍ୟ ଲେଟର କରିପାରିବେ, ସୁପରିଟେଣ୍ଡେଣ୍ଟ ପୋଲିସକୁ, କି ମୁଁ ଥାନାକୁ ଯାଇଥିଲି, ମୋ ଥାନାକୁ ଗଲା ପରେ ସେଇ ଥାନାର ଅଧିକାରୀ ଯିଏ ଅଛନ୍ତି ମୋର କମ୍ପ୍ଲେନ୍ ରଖିଲେନି, ଆଉ ମୁଁ ଚାହୁଁଥିଲି ଗୋଟେ ମହିଳା ମୋ ପାଖରେ ରହିଲେ ମୁଁ ମୋର ଅଭିଯୋଗ କହିବି, ଆଉ ସେଥିପାଇଁ ମୁଁ କମ୍ଫର୍ଟ ଫିଲ୍ କରିପାରିଲି ନାହିଁ ବୋଲି ମୁଁ ମୋ ଅଭିଯୋଗ ଦେଲି ନାହିଁ। ସେଇଟା ମଧ୍ୟ ମୁଁ କହିବି ସବୁ ମହିଳାମାନଙ୍କୁ, ଝିଅମାନଙ୍କୁ, ଆପଣଙ୍କ ପାଇଁ ଏତେ ଗୁଡ଼ିଏ ସୁନ୍ଦର ବ୍ୟବସ୍ଥା ତିଆରି କରାଯାଇଛି ଆମ ଆଇନ କାନୁନ ବ୍ୟବସ୍ଥା ଭିତରେ। ଗୋଟେ ମହିଳା ଯେମିତି ରେସ୍ପେକ୍ଟଫୁଲ, ସେ ତାର ନିଜର ମତ ରଖିପାରିବ, ବଞ୍ଚିପାରିବ, ଇଭେନ୍ ନିଜର କମ୍ପ୍ଲେନ୍ ଦେଇପାରିବ, ଗ୍ରିଭେନ୍ସ ଦେଇପାରିବ।
ବଞ୍ଚିପାରିବ।
ତେଣୁକରି ଆପଣ ଜାଣିଛନ୍ତି କି ମହିଳା ସେଲ୍ ଆମର ଅଛି, ରସୁଲଗଡ଼ରେ ଗୋଟେ ଅଫିସ୍ ଅଛି, ସେଠି ମଧ୍ୟ ଆପଣ ଲେଖିପାରିବେ। ଆଜିକାଲି ଅନଲାଇନ୍ ଏଫଆଇଆର୍ ମଧ୍ୟ ଦିଆହେଇପାରୁଛି।
ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଯୋଉ ଝିଅମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଏଇସବୁ ପ୍ରୋବ୍ଲେମ ବହୁତ ଫେସ୍ କରନ୍ତି। ତ ମୁଁ ଚାହିଁବି କି ନିଜେ ଦେଖନ୍ତୁ, ବୁଝନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଯେ ଏ କଥା ବିଷୟରେ ସମସ୍ତେ ଜାଣିବା ଦରକାର ଯେ ଯୋଉ କଥା ଗୁଡ଼ିକ ମ୍ୟାଡାମ କହୁଛନ୍ତି ଆପଣମାନେ ଜାଣିଲେ ଆପଣମାନେ ନିଜେ ନିଜର ସୁରକ୍ଷା କରିପାରିବେ, କାହିଁକିନା ଆପଣମାନେ ସମସ୍ତେ ଜଣେ ଜଣେ ଦୁର୍ଗା କାଳୀ। ତ ଆପଣ ନିଜେ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ନିଜେ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ସୁରକ୍ଷା କୌଣସି ପୋଲିସ କର୍ମୀ ବା କୌଣସି ସାମାଜିକ କର୍ମୀ ଆପଣଙ୍କର କେବେ କରିପାରିବେନି ବୋଲି ଏଇଟା ମୋର ମତ। ମ୍ୟାଡ଼ାମ କ'ଣ କହିବେ ମୁଁ ଜାଣିନି।
ନାଇଁ, ଆପଣଙ୍କ କଥାରେ ମୁଁ ଏକମତ ଅଛି। ପ୍ରତ୍ୟେକ ମହିଳା ନିଜକୁ ଚିହ୍ନିବା ଦରକାର ଅଛି। ଆଉ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରିବି, ଆପଣ ଅପରାଧଟାକୁ ପ୍ରଥମରୁ ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କୁ ଯଦି କଲେଜରେ ଗୋଟେ ଝିଅଟେ ବସ୍ରେ ଆସୁଛି, ମନେକର ଖୋର୍ଦ୍ଧାରୁ ଆସୁଛି ସେ ଭୁବନେଶ୍ୱରରେ ପଢ଼ିବା ପାଇଁ, ତାକୁ ବସ୍ରେ କିଏ ଟିଜିଂ କରୁଥିବ କିମ୍ବା ତାକୁ ଷ୍ଟକିଂ କରୁଥିବ, ଆପଣ କେମିତି ଘୁରି ଘୁରିକି ଅନଉଥିବେ, ମନେ ରଖନ୍ତୁ, ଆପଣ ମାର୍କ କରିବେ ନିଶ୍ଚୟ। ମୁଁ କହିବି ଗୋଟେ ଝିଅ ଏଇଟା ଅନୁଭବ କରିପାରିବ, ସେ ଅନେଇଲେ ମଧ୍ୟ ଷ୍ଟକିଂ, ତାକୁ ସେଟା କୁହାଯାଏ ଷ୍ଟକିଂ।
ଅନେଇଲେ ବି କେସ୍।
ଆପଣ ଦେଖନ୍ତୁ, 13 ସେକେଣ୍ଡରୁ ଯଦି ଅଧିକ ଗୋଟେ ଲୋକ ଅନଉଛି, ମାନେ ସେ ଦେଖିବାରେ ମଧ୍ୟ ଅପରାଧ ବୋଲି କୁହାଯାଇଛି। ଆମର ଅପରାଧ 13 ସେକେଣ୍ଡ, 13 ସେକେଣ୍ଡରୁ ଅଧିକ।
କେତେ ସେକେଣ୍ଡ ଭାଇ? ଏତେ ମାନେ ବହୁତ ଡେଞ୍ଜର କଥା। ମାନେ ଯଦି ଗୋଟେ ପୁଅ ଝିଅକୁ 13 ସେକେଣ୍ଡରୁ ଅଧିକା ସମୟ ଅନେଇବ ତବେ କେସ୍ ହେଇପାରିବ।
Yes, ଷ୍ଟକିଂ।
ଏଇଟା ତ ପୁଅମାନେ ନିହାତି ଜାଣିବା ଦରକାର।
ନାଇଁ, ଦେଖନ୍ତୁ, କାହିଁକି ଗୋଟେ ଲୋକ କାହିଁକି ଗୋଟେ ଝିଅକୁ କାହିଁକି ସେ ଅନେଇବ?
ଯଦି କିଏ କାହାକୁ ପସନ୍ଦ କରୁଥିବ।
ସେତେବେଳେ ଇଣ୍ଟେନସନଟା ଜଣା ପଡ଼ିଯିବ। ସପୋଜ ଯଦି ଲଭ୍ ଆଫେୟାର୍ସ ପଳେଇ ଆସେ, ସେଠି ତ ଇଣ୍ଟେନସନ କ'ଣ ଯେ ଆପଣ ଗୋଟେ ଝିଅକୁ ଏମିତି ଅନଉଛନ୍ତି କିଛି ଖରାପ ଚିନ୍ତାରେ ନା ଭଲ ଚିନ୍ତାରେ?
ମୁଁ ଏଠି ଇଣ୍ଟରଭ୍ୟୁ କଲା ବେଳେ ଆପଣଙ୍କୁ ବହୁତ ସମୟ ଧରି ଅନେଇଲିଣି, ମୋ ନାଁରେ କେସ୍ ହବନି ତ?
ନାଇଁ, ସେମିତି ହବନି। ମୁଁ କହିଲି ନା ଇଣ୍ଟେନସନ। ଏଇଥିପାଇଁ ଆମର କୁହାହେଲା କି ଷ୍ଟକିଂଟାକୁ, ମାନେ ଷ୍ଟକିଂ ମାନେ ସେ ପୁଣି ବସ୍ରୁ ଓହ୍ଲେଇବ, ବସ୍ରୁ ଓହ୍ଲେଇଲା ପରେ କଲେଜରେ ଆପଣ ପଛେ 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 ଯିବ, ଫଲୋ କରୁଥିବ।
ଫଲୋ କରୁଥିବ,
ଷ୍ଟକିଂ ମାନେ ଆପଣ ଷ୍ଟକିଂ କରି କରି ଚାଲୁଥିବ, ଆପଣ କୋଉଠି ବସିଲେ କୋଉଠି ଉଠିଲେ ପୁରା ଯଦି ଆପଣ ଜାଣିଲେ ଆଉ ଆପଣ ତାକୁ ପଚାରିଲେ, ତାହେଲେ ଆପଣଙ୍କୁ ଯୋଉଟା କହୁଛନ୍ତି ହଁ ତାକୁ ଭଲ ପାଇବା, that is another. ଯଦି ସେ କହିବ ନାଇଁ, ଫୋର୍ସଫୁଲି କିଛି ଯୋଉଟାକି ଝିଅର ଇଚ୍ଛା ନଥିବ, ଯାହା ବି ଆପଣ କରିବେ, ହଁ, ବାସ୍ ସେଇ ଟାଇପ୍ର ଯଦି ଆକ୍ଟିଭିଟିସ୍ କିଛି ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, ଜାଣୁଛନ୍ତି ମୁଁ ବିପଦ, ମାନେ ଝିଅଟା ଅନୁଭବ କରିପାରିବ କୋଉଠି ନା କୋଉଠି ମୋତେ ଇଏ ମୁଁ ସେଫ୍ ଫିଲ୍ କରୁନି, ମୋତେ କାଳେ ଏଇ ଲୋକଟା ରାତି 8ଟାରେ ଗଲାବେଳେ ପୁଣି ବୋଧେ ମୋତେ ଷ୍ଟକିଂ କରିବ କି କ'ଣ ଗୋଟେ ହଇରାଣ କରିବ।
ଯୋଉଟା କି ଟପରି ଲାଇନରେ କୁହନ୍ତି ଲାଇନ୍ ମାରୁଛି ବୋଲି, ମୁଁ ସେଫ୍ ଫିଲ୍ କରୁନି,
ଏଇଟା ଗୋଟେ ସେନ୍ସ ଅଫ୍ ହ୍ୟୁମର କହିବି। ସେନ୍ସ ଆପଣ ଯଦି ଜାଣିପାରିଲେ, ମନେ ରଖନ୍ତୁ, ଆଟଲିଷ୍ଟ ମୋର କଥାଟାକୁ ବାରମ୍ବାର ମୁଁ କହିବି, ପୋଲିସକୁ ଯାଇକି ଜଣାନ୍ତୁ ଆଉ ମହିଳା ଟୋଲ୍ ଫ୍ରିରେ ଆପଣ ଫୋନ୍ କରନ୍ତୁ। ଆଉ ଯଦି ଆପଣ କିଛି ନ ମିଳିବ, ଆଟଲିଷ୍ଟ ମୋ ନମ୍ବରଟା ଆପଣ ରଖିଦିଅନ୍ତୁ
କହିଦିଅନ୍ତୁ। ମୁଁ ସେଇଟା ଜଷ୍ଟ କହିବାକୁ ଚାହୁଁଥିଲି,
କି ମୋନାଲିସା ଦିଦି, ଆମକୁ ଗୋଟେ ଲୋକ ଏମିତି ଏମିତି କରୁଛି, ଆମେ କ'ଣ କରିବୁ? ଆଟଲିଷ୍ଟ ମୁଁ ସେତିକି ଆପଣଙ୍କୁ ସିଓର ଦେବି। ମୁଁ ମୋ ଫୋନ୍ ନମ୍ବରଟା ଏବେ ଆପଣଙ୍କୁ କହିବିନି, ରାଜେଶ ଠାରୁ ମାଗିଦେବେ ଯଦି ରାଜେଶକୁ ଚିହ୍ନିଛନ୍ତି। ଆଟଲିଷ୍ଟ ମୁଁ କହିଦେବି ଆପଣଙ୍କୁ କେମିତି ସାହାଯ୍ୟ ହେଇପାରିବ, କାରଣ ଅନେକ ଗୁଡ଼ିଏ ଝିଅଙ୍କ ପାଖେ ମୋ ଫୋନ୍ ନମ୍ବର ଅଛି ଆଉ ସେମାନେ ବହୁତ ଛୋଟ ଛୋଟ କ୍ଷେତ୍ରରେ ମୋତେ ଫୋନ୍ କରନ୍ତି। ମୁଁ ତାଙ୍କୁ କହେ ଯଦି କିଏ ଏମିତି କରୁଛି ତ ଏମିତି କରେ, ତମେ ଏମିତି କର, ତ ତା ଦ୍ୱାରା କ'ଣ ସେମାନେ ତାଙ୍କୁ ୟେସ୍।
ଆପଣ ଇନଷ୍ଟ୍ରକ୍ସନ ଦିଅନ୍ତି। ତ ମୁଁ ଦର୍ଶକମାନଙ୍କୁ କହିବି, ଯେଉଁମାନେ ମୋର ଭଉଣୀମାନେ ମା ମାନେ ଯିଏ ଦେଖୁଛନ୍ତି, ତ ଯେଉଁମାନଙ୍କର ଏମିତି କିଛି ଇସ୍ୟୁସ୍ ଆସୁଛି, ପୋଲିସ ଆପଣଙ୍କ କଥା ବି ଶୁଣୁନାହିଁ, ତ ମ୍ୟାଡ଼ାମ ଖୁଲମ ଖୁଲା କହିଲେ ସେ ଚ୍ୟାଲେଞ୍ଜ କରିବା ପାଇଁ ରେଡି। ଆପଣମାନେ ଆମ ସହିତ ଯୋଗାଯୋଗ କରିକି ମ୍ୟାଡ଼ାମଙ୍କ ନମ୍ବର ନେଇପାରିବେ ଆଉ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଏ ଚର୍ଚ୍ଚା ମୁଁ ଭାବୁଛି ଯଦି ଆପଣ ଯେଉଁ ମୁଁ ଶୁଣିଥିଲି ଯେ ଆପଣ ବହୁତ ଏଗ୍ରେସିଭ କୁହନ୍ତି ବୋଲି, ତ ସତରେ ଆପଣଙ୍କ ଭିତରେ ଦୁର୍ଗା ପଶି ଯାଇଛନ୍ତି ମୋତେ ଲାଗୁଛି। ତ ଏ ଚର୍ଚ୍ଚାକୁ ଆମେ ବେଶୀ ସମୟ ବଢ଼େଇଲେ ହୁଏତ ଏଠି ତ୍ରିଶୂଳ ବିଶୂଳ ବାହାରିକି ତାଣ୍ଡବ ବି ହେଇଯାଇପାରେ। ତେଣୁ ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଆମର ଯେଉଁ ଆଉ ଗୋଟେ ଦୁଇଟି ଛୋଟ ଛୋଟ କୋଶ୍ଚିନ୍ ଅଛି, ତାକୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଆମେ ଓଡ଼ିଶାର ଏ ଯେଉଁ ଆର ପ୍ରଭାବଟା ଏବେ ରାଜନୈତିକ ଦୃଷ୍ଟିକୋଣରୁ, ପ୍ରଶାସନିକ ବ୍ୟବସ୍ଥାର ଦୃଷ୍ଟିକୋଣରୁ ଏବେ ଅଧିକା ବଢୁଛି କାହିଁକି, ଏହାର କାରଣ କ'ଣ?
ଏଇଟା କୋଉଠି ନା କୋଉଠି ମୁଁ କହିବି ସେମାନଙ୍କ ଭିତରେ ଡର ନାହିଁ, କିନ୍ତୁ ପ୍ରଶାସନ ଢିଲା ବ୍ୟବସ୍ଥା କହିବି, କାରଣ ପୋଲିସ ଦେଖୁଛି ଯେଉଁମାନେ ଯାଉଛନ୍ତି ସେମିତି କୌଣସି ପ୍ରକାର ଆକ୍ସନ ନାହିଁ, ଇନ୍ଆକ୍ସନ ମେକାନିଜମ ଟୋଟାଲ ଫେଲ୍ ଅଛି। ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଅଛି ଯେଉଁମାନେ ଅପରାଧୀ ଶ୍ରେଣୀରେ ରହୁଛନ୍ତି ଆଉ ଯେଉଁମାନେ ଜେଲରେ ରହିକି ଆଉ ଥରେ ଆସୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରିକିନା ପୋଲିସ ଗୋଟେ ଅବଜରଭେସନ କରିବା ଦରକାର ଅଛି। ଆଉ ସେଇ ଭାବରେ ଯେମିତି ଗଣଧର୍ଷଣ, ଆପଣ ଦେଖନ୍ତୁ ଗୋଟେ ସମୁଦ୍ର କୂଳରେ ଯେଉଁଟା ଆମେ ଟୁରିଜିମ୍ ପ୍ଲେସ୍ କହୁଛୁ, ଯଦି ସେଇପରି ଜାଗାରେ ଏପରି କାମ ହେବ, କୋଉଠି ନା କୋଉଠି ଜଣାପଡ଼ୁଛି ଏଠି ସିଷ୍ଟମ ଟୋଟାଲ ମେକାନିଜମ ଫେଲ୍ ଅଛି। ପୋଲିସ ମାନେ କୁହନ୍ତୁ ଆପଣ
ବର୍ତ୍ତମାନ ସରକାରରେ କେତେ ନାରୀ କେତେ ସୁରକ୍ଷିତ ବୋଲି
ଯଦି ମୁଁ ଡାଟା କହୁଛି, ଦେଖନ୍ତୁ, ଆପଣ ଦେଖନ୍ତୁ, 6 ମାସରେ ଆମର ଇଏ ନିଜେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ମହିଳାମାନଙ୍କ ଗଣଧର୍ଷଣ କେତେ 13ଟା ଆଉ 69 ଧର୍ଷଣ ହେଇଯାଇଛି।
ପରସେଣ୍ଟେଜ ଯଦି କହିବେ କେତେ ପରସେଣ୍ଟ?
ଆଉ ଏଇ ଭିତରେ ତ ଏଇ ମାସେ ଭିତରେ ତ ଆପଣ ଦେଖନ୍ତୁ, ଭାବୁଛି ମୁଁ 22ଟା ବୋଧେ ରେପ୍ ଆଉ ଗଣଧର୍ଷଣ ହେଇଛି। ତ ଏଇ ଅନୁସାରେ ଦେଖିବା ପାଇଁ ଲାଗୁଛି କୋଉଠି ନା କୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ତା ପାଇଁ ସମାଜର ଆପଣମାନେ, ମୁଁ, ସମସ୍ତେ ଦାୟୀ, କାରଣ ଆମେ କେହି ଭଏସ ଉଠଉନୁ, ଆମେ କେବେ ସରକାର ଉପରେ ଚାପ ପକଉନୁ କି ସରକାର ପୋଲିସ ସିଷ୍ଟମ, କାରଣ ଗୃହ ବିଭାଗ ସରକାର ହାତରେ ଅଛି, ସରକାର କ'ଣ କରୁଛନ୍ତି?
ପୂର୍ବରୁ ମଧ୍ୟ ଗୃହ ବିଭାଗ ସରକାରଙ୍କ ହାତରେ ଥିଲା, ସେତେବେଳେ କେମିତି କ'ଣ ଥିଲା?
ସେତେବେଳେ ଶୁଣନ୍ତୁ, ସବୁବେଳେ ସିଷ୍ଟମ ଆମେ କେବେ କହିଛୁ ନା, ସବୁବେଳେ ଯେଉଁମାନେ ରାଜନୀତି ପୂର୍ବରୁ ରାଜନୀତି କରିବା ପାଇଁ ସେମାନେ ପ୍ରଥମେ ମୁଦ୍ଦା ଉଠାନ୍ତି ମହିଳା ସୁରକ୍ଷା।
ଯେଉଁ ସରକାର ଆସେ ସେ କହନ୍ତି ସେ ପୂର୍ବ ସରକାର ମହିଳା ସୁରକ୍ଷା ଦେଇପାରୁନଥିଲା, ମହିଳା ନିର୍ଯାତନା ଧର୍ଷଣ ବଢ଼ି ଚାଲିଥିଲା, ଆମେ ଦେବୁ।
ଆମେ ଦେବୁ।
ସେ ଯେଉଁମାନେ ବର୍ତ୍ତମାନ ବିରୋଧୀ ଦଳରେ ଯେଉଁମାନେ ଥିଲେ, ଭାରତୀୟ ଜନତା ପାର୍ଟି ସରକାର, ବର୍ତ୍ତମାନ ସେମାନେ ସରକାର ଅଛନ୍ତି। ଯେଉଁମାନେ ସବୁ କହୁଥିଲେ ଆମେ ମହିଳା ସୁରକ୍ଷା ଦେଇଦେବୁ, ବର୍ତ୍ତମାନ ସେ ସରକାର ତ ଓଡ଼ିଶାରେ ଅଛନ୍ତି। ସେମାନେ ଜାଣିଛନ୍ତି କୋଉଠି କୋଉଠି ଫେଲର ଥିଲେ, କୋଉଠି କୋଉଠି ସରକାର ଫେଲ୍ କରିଥିଲେ, କୋଉଠି କୋଉଠି ପୋଲିସ କାହିଁକି ଡିଲେ କରୁଥିଲା। ତ
ସେମାନେ ଏବେ କହୁଛନ୍ତି କି ବିରୋଧୀ ଦଳ ସିଷ୍ଟମ ବିଗାଡ଼ି ଦେଇଯାଇଛି, ତାକୁ ସୁଧାରିବା ପାଇଁ ଆମକୁ ସମୟ ଲାଗୁଛି, ଆଉ ଗୋଟେ 2 ବର୍ଷ ସମୟ ଦେଲେ ହବ।
ନାଇଁ, ଏଇଥିରେ କୋଉଠି ନା କୋଉଠି ମହିଳା ନିର୍ଯାତନା ବଢ଼ି ଚାଲିଛି। ଏଇଟା ମଧ୍ୟ ନିଜର ଉତ୍ତରଦାୟିତ୍ୱ ରଖିବା ଦରକାର ଅଛି। ଆମେ ସବୁବେଳେ ମୁଁ କହେ ଆଇନ କାନୁନ ବ୍ୟବସ୍ଥାକୁ ଆମେ ଟିକେ ସ୍ପିଡି ଟ୍ରାଏଲ୍ କରିବା। ଆମେ ଦେଖିବା କୋର୍ଟରେ cases are pending, lots of cases are pending ରହୁଛି। ମହିଳାମାନଙ୍କୁ ଆମେ ରେଡ୍ ଫ୍ଲାଗ କେସ୍ କରିକି ପଠେଇ ଦେଉଛୁ, ବଟ୍ ଆଫ୍ଟର that ଅନେକ ଗୁଡ଼ିଏ କେସେସ୍ ପେଣ୍ଡିଂ ରହୁଛି। ଆଉ ଡେଲି ଦେଖିବେ ମହିଳାମାନେ ଯାଇକି ନିଜ ଷ୍ଟେଟମେଣ୍ଟ ଦେବାଟା ଯେଉଁ ଭାବରେ ଲେନ୍ଦି ପିରିୟଡ଼ ରହୁଛି, ତାକୁ ଗୋଟେ ସରକାର କାମ ରହୁଛି ସ୍ପିଡି ଟ୍ରାଏଲ୍, କୋର୍ଟକୁ ସ୍ପିଡି ଟ୍ରାଏଲ୍ ପାଇଁ ଡାଇରେକ୍ସନ୍ ଦେବା, କେସ୍ରେ କେତେ ପେଣ୍ଡିଂ ଅଛି ମହିଳା ନିର୍ଯାତନା କେସ୍ ତାକୁ ଫାଇଣ୍ଡ ଆଉଟ୍ କରିବା, ତାକୁ ଗୋଟେ ଡାଟାବେସ୍ରେ ପ୍ରାୟୋରିଟିଜ୍ ବେସିସ୍ରେ ଆମେ ଯଦି କହିବା ମହିଳାମାନଙ୍କୁ ସତରେ ଆମେ ନ୍ୟାୟ ଦେବା within the stipulated period, within the period ଆମେ କହିବା 6 ମାସ କିମ୍ବା 2 ବର୍ଷ ଭିତରେ ଏ ଲୋକକୁ ଫାଶୀ ଦିଆହେବ, ଏ ଲୋକକୁ 20 ବର୍ଷ ଦଣ୍ଡ ଦିଆହେବ, କାରଣ ଅଲରେଡ଼ି ପନିଶମେଣ୍ଟ, ଡେଟରେଣ୍ଟ ପନିଶମେଣ୍ଟ ସବୁ ଲେଖା ହେଇଯାଇଛି and rarest of the rare କେସ୍ରେ ଫାଶୀ ଦଣ୍ଡ ଦିଆହେଇଛି। ତାକୁ ଆମେ ଜଲ୍ଦିରୁ ଜଲ୍ଦି ଟ୍ରାଏଲ୍ କରିକି
ଯେ କୁହାଯାଏ ଫାଶୀ ଦଣ୍ଡ ଠାରୁ ଆଜୀବନ କାରାଦଣ୍ଡଟା ବେଶୀ କଷ୍ଟ ବୋଲି, କୋଉ ଦଣ୍ଡଟା ବେଶୀ କଷ୍ଟ ସ୍ୱଳ୍ପରେ କହିବେ?
ବୋଥ୍ କହିବି, ବୋଥ୍, because
ଯେ ଆପଣଙ୍କୁ ଯଦି ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ନୁହେଁ, ଆପଣଙ୍କୁ କିଛି ଦିନ ପାଇଁ ନାରୀ ସୁରକ୍ଷା ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ରାଇଟ୍ସ ଦେଇ ଦିଆଯିବ, ଆଉ ଯେଉଁମାନେ ସବୁ ରେପିଷ୍ଟ ଅଛନ୍ତି, ଯେଉଁମାନେ ନାରୀଙ୍କୁ ନିର୍ଯାତିତ କରୁଛନ୍ତି, ନାରୀ ନିର୍ଯାତନା କେସ୍ରେ ଏବେ ବି ତାଙ୍କର କେସ୍ ଚାଲିଛି, କିନ୍ତୁ ସେମାନେ ଖୁଲମ ଖୁଲା ବୁଲୁଛନ୍ତି। କିଛି ରାଜନେତା ମାନଙ୍କର ବଂଶଜ ଅଛନ୍ତି, କିଛି ରାଜନେତା ନିଜେ ଅଛନ୍ତି, କିଛି ରାଜନେତା ମାନଙ୍କର କର୍ମୀ, ତାଙ୍କର ଗୁଣ୍ଡା, ଏମିତି ସବୁ ବହୁତ ପ୍ରକାର ଜିନିଷ ଅଛନ୍ତି। ତ ସେଇ ସବୁ ମାନଙ୍କର ଅବସ୍ଥା ଆପଣ କ'ଣ କରିପାରିବେ? କ'ଣ ସବୁ କ'ଣ କ'ଣ କଲେ ଯେ ଏ ଘଟଣା ଆଉ କେବେ ବି, ମାନେ ଆପଣ ଏମିତି ଗୋଟେ ଇତିହାସ କ୍ରିଏଟ୍ କରିବେ ଯୋଉଟାକି ଫର୍ଦର କେହି ଭାବିବେ ନାହିଁ ମୁଁ କୋଉ ଝିଅକୁ ଖରାପ ନଜରରେ ଦେଖିବି ବା ତାକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିବି।
କୋଲକାତାର କେସ୍ ହେଲା ପରେ ସରକାର ଯେଉଁ ଭାବରେ ଆକ୍ଟିଭ କାମ କରିକି କହିଲେ ଆମେ ଜଲ୍ଦିରୁ ଜଲ୍ଦି ଫାଶୀ ଦେଇଦେବୁ କହିଲେ, ଫାଶୀ ଦେଇନାହାନ୍ତି। କିନ୍ତୁ ମୁଁ ଏକ୍ଜାମ୍ପଲ୍ ସେଟ୍ କରିବି ୱିଦିନ୍ the period ଭିତରେ ରାତିରେ ଦିନରେ କୋର୍ଟକୁ ଚାଲୁ କରିକିନା ଆଖି ଆଗରେ ଏକ୍ଜାମ୍ପଲ୍ ସେଟ୍ କରିଦେବି। ଦେଖନ୍ତୁ, ଯେଉଁ ଝିଅକୁ ଯେଉଁ କହନ୍ତି ପୁରା ଝିଅର ଲାଇଫ୍ ବର୍ବାଦ କରିଦେଲା, ଝିଅକୁ ପୁରା ପ୍ରମାଣ ହେଇଗଲା କି ସିଏ ହିଁ ଧର୍ଷଣ କରିଛି ଆଉ ଝିଅକୁ ଛିନଭିନ କରି ମାରିଦେଇଛି। ଯଦି ତମେ ଜଣେ ଗୋଟେ ଝିଅର ଜୀବନ ମାରିଦେଲ, ତମକୁ ମଧ୍ୟ ବଞ୍ଚିବାର ଅଧିକାର ନାହିଁ। କାରଣ ମୁଁ ମୋର ଟ୍ୟାକ୍ସ ପଇସା ଏମିତି ସେ ଦୋଷୀ ପ୍ରତି ଖର୍ଚ୍ଚ ନ କରି କୋର୍ଟର ପ୍ରାୟୋରିଟିଜ୍ ବେସିକ୍, କାରଣ ଆମେ ଜାଣିଛୁ ଜୁଡ଼ିସିଆରୀକୁ କେତେ ଆକ୍ଟିଭ ଚଲେଇ ପାରିବା ଆଉ କେତେ ଡିଲେ ଚଲେଇ ପାରିବା, ଦୁଇଟାକ ସିଷ୍ଟମ୍ ଅଛି ଆମର।
ଆପଣ କ'ଣ କରିବେ?
ଗୋଟେ ହେଲା ଆକ୍ଟିଭ, ତ ମୁଁ ସେ ଆକ୍ଟିଭ ସିଷ୍ଟମଟାକୁ କାମ କରେଇଦେବି, ରାତିରେ ମଧ୍ୟ କୋର୍ଟକୁ ଚଲେଇକିନା ସେଇ ଦୋଷୀକି ଦଣ୍ଡ ଦେଇଦେବି। ମୁଁ କହିବି ଯିଏ ଗୋଟେ ଝିଅର ଜୀବନ ନେଇଗଲା, ସେ ପୁରୁଷର ମଧ୍ୟ, ସେ ଯେଉଁ ଭିକ୍ଟିମକୁ ଯିଏ ମାରିଲା, ରେପିଷ୍ଟକୁ ମଧ୍ୟ ବଞ୍ଚିବାର ଅଧିକାର ନାହିଁ। କାରଣ ସାଧାରଣତଃ ମୋତେ ରେପିଷ୍ଟମାନଙ୍କ ପାଇଁ ଯେଉଁ ଦୟା ଦେଖାଉଛନ୍ତି କେତେ ଜଣ ଅଛନ୍ତି, ସେ ଦୟା ଭାବଟାକୁ ନ ରଖି ସାଙ୍ଗେ ସାଙ୍ଗେ ମୁଁ କହିବି it's a case of the death penalty. ଆକୁ ଆଉ ବେଶୀ ତର୍ଜମା ନ କରିକିନା, କାରଣ ପନିଶମେଣ୍ଟ ଯେତେବେଳେ ଆମେ ସେଟ୍ କରିନେ, ଆମେ ଯେତେବେଳେ ଲୋକମାନଙ୍କ ଭିତରେ ଭୟ ଦେଇନେ କି ତୁ ଗୋଟେ ଅପରାଧ କରିଛୁ, ରେପ୍ ଗୋଟେ ଅପରାଧ, ସେ ଅପରାଧୀମାନଙ୍କୁ ଆମେ ଦୟା ଦେଖେଇବା ନାହିଁ। ଆମେ କଠୋରରୁ କଠୋର ଦଣ୍ଡ ବିଧାନ କରି ଆମେ ସେଟ୍ କରିବା କି ୱିଦିନ୍ this period ଗୋଟେ 6 ମାସ କିମ୍ବା ବର୍ଷେ ଭିତରେ ସେ ଲୋକକୁ 20 ବର୍ଷ କ'ଣ, ଫାଶୀ କ'ଣ, ଯାହା ଅନୁସାରେ ଆମେ ଯଦି କହିବା ରେରେଷ୍ଟ ରେୟାର କେସ୍। କାରଣ କୋଲକାତା କେସ୍ରେ ମୁଁ ଭାବୁଛି ପ୍ରତ୍ୟେକ ଝିଅର ଜୀବନକୁ କେଉଁ ଭାବରେ ପୁରୁଷମାନେ ପୁଅମାନେ ମାନେ ଯେଉଁ ଭାବରେ ଝିଅକୁ ମାରିଦେଲେ, ସେଇଥିରୁ ମୁଁ ଭାବୁଛି ଆଟଲିଷ୍ଟ ଆମେ ଦୟା ନ ରଖି ଆମେ ସମସ୍ତେ ଏକ ସ୍ୱରରେ କହିବା, ଆପଣ ମୁଁ ସମସ୍ତେ ମିଡ଼ିଆ ଆଗରେ କହିବା, ଯେଉଁମାନେ ରେପ୍ କରୁଛନ୍ତି, ମହିଳାମାନଙ୍କ ଜୀବନକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ଆମେ ସମସ୍ତେ ଦୟା ମନୋଭାବ ନ ରଖି ଆମେ ସରକାର ଉପରେ ଚାପ କରିବା କି କଠୋରରୁ କଠୋର ପନିଶମେଣ୍ଟ ଦରକାର ଆଉ ସ୍ପିଡି ଟ୍ରାଏଲରେ ସମୟ ସୀମା ଭିତରେ ନ୍ୟାୟ ମିଳିବା ଦରକାର। ଏଇଟା ହିଁ ମୁଁ କହିବି।
ଯେ ଲାଷ୍ଟ ପ୍ରଶ୍ନ ଆପଣଙ୍କୁ, ବିଦେଶରେ ଏମିତି ବହୁତ କଡ଼ା ଆଇନ ଅଛି, ଯଦି ଏମିତି ଘଟଣା କିଏ ଘଟଉଛି ତାକୁ ତୁରନ୍ତ ସେଇ ଗୋଟେ ଦୁଇ ଦିନ ଭିତରେ ତାପରେ ଆକ୍ସନ ନିଆଯାଏ ଆଉ ବହୁତ କଠୋରରୁ କଠୋର ଦଣ୍ଡ ଦିଆଯାଏ। ଭାରତରେ ଆପଣ କହିଲେ କି ଦଣ୍ଡବିଧାନ କି ମୃତ୍ୟୁଦଣ୍ଡର ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ଯେହେତୁ ଜଣେ ନାରୀ, ଯଦି ଜଣେ ପୀଡ଼ିତାଙ୍କ ଭିତରେ ଆପଣଙ୍କର ଯଦି ସମ୍ପର୍କୀୟ ବା ଝିଅ ବା ନିଜେ ସେଥିରେ ବି କେବେ ସେମିତି କେସ୍ରେ କେବେ ଫସନ୍ତି, ଆପଣ କ'ଣ ଚାହିଁବେ, କେତେ ସମୟ ଭିତରେ ତାକୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି?
ପ୍ରଥମେ ମୁଁ ସମାଜକୁ ଗାଳି କରିବି। ମୁଁ କହିବି ସମାଜରେ ଯେଉଁ ଭାବରେ ଗୋଟେ ପରେ ଗୋଟେ ଅପରାଧ ଚାଲିଥିଲା, ସେତେବେଳେ ଆପଣ ଚୁପ୍ ରହିଥିଲେ, ସେତେବେଳେ ମୁଁ ମଧ୍ୟ ଚୁପ୍ ରହିଥିଲି। ଆଜି ନିଜ ଘରେ ବିପଦ ପଡ଼ିଛି, ଆଉ ସେତେବେଳେ ମୁଁ ଜୁଡ଼ିସିଆରୀକୁ କହିନଥିଲି କି ଜୁଡ଼ିସିଆରୀ ଆକ୍ଟିଭ କାମ କରିବ, ସେତେବେଳେ ମୁଁ କହିନଥିଲି ସରକାର ଭୁଲ କରିଛି। ସେତେବେଳେ ସବୁବେଳେ କହୁଥିଲୁ ଆମେ ସେ ଝିଅକୁ ଦୋଷ ଦେଉଥିଲୁ, ସେତେବେଳେ ଆମେ ମଧ୍ୟ ସେଇ ଖାଲରେ ପଡ଼ିବା। ତେଣୁକରି ମୁଁ ଯେତେବେଳେ ନିଜ ବିପଦରେ ପଡ଼ିବ, ସେତେବେଳେ ଲୋକମାନେ ଅନୁଭବ କରିବା ପୂର୍ବରୁ, ଯେଉଁ କହନ୍ତି precaution is the better than the cure, ଆମେ ଯେଉଁ ଭାବରେ ଅପରାଧ ବଢ଼ି ଚାଲିଛି, ସେଠି କେମିତି ପୂର୍ଣ୍ଣଚ୍ଛେଦ ଲଗେଇ ପାରିବା, ସମସ୍ତେ ଆମେ ମେନ୍ ଷ୍ଟ୍ରିମ୍ ମିଡ଼ିଆଠୁ ଆରମ୍ଭ କରିକି ଆମେ ସମସ୍ତେ ଯାଉଥିବା ଗୋଟେ ସଚେତନ ନାଗରିକ ହିସାବରେ ସରକାରଙ୍କ ଉପରେ ଚାପ ପକାଇବା ଆଉ ପୋଲିସର ମେକାନିଜମକୁ ଗୋଟେ ମହିଳା ପ୍ରତି ସେନ୍ସିଟାଇଜେସନ ରହିକିନା ଦ ଜୁଡ଼ିସିଆରୀଠୁ ଆରମ୍ଭ କରି ପୁରା ଯେଉଁ କହନ୍ତି it's a team work, it's a collective responsibility ଯଦି କହିବି, ତ କଲେକ୍ଟିଭ ରେସ୍ପନ୍ସିବିଲିଟି ଯଦି ଆମେ କାମ କରିବା, ମୁଁ ଭାବୁଛି ଯେତେବେଳେ ମହିଳା ନ୍ୟାୟ ପାଇଁ ଯିବ, ଆମେ ସମସ୍ତେ ସେଇ ମହିଳା ପ୍ରତି ସହାନୁଭୂତି ରଖିବା ଆଉ ଦୟା ରଖିବା, ନା କି ସେ ଯେ ରେପିଷ୍ଟ ପ୍ରତି ଆମେ ଦୟା ସହାନୁଭୂତି ରଖିବା। ତେଣୁକରି ସମାଜର ପ୍ରତ୍ୟେକ ଲୋକର ଗୁରୁ ଦାୟିତ୍ୱ, ରେସ୍ପନ୍ସିବିଲିଟି ବୁଝିବା, ଅପରାଧ ଯିଏ କରିଛି ଅପରାଧିକ ପ୍ରତି ଆମେ କଠୋରରୁ କଠୋର ନିନ୍ଦା କରିବା, ଆଉ ଯିଏ ମହିଳା ଅଛି ତା ସହିତ ସମସ୍ତେ ଲଢ଼ିବା କି ସେ ଯେତେବେଳେ ଯେ ନ୍ୟାୟ ନ ପାଇଛି। ଆପଣ ଦେଖନ୍ତୁ, ଗୋପାଳପୁରର ସେ ମହିଳା, ସେ ଯେଉଁ ଷ୍ଟୁଡେଣ୍ଟ ପ୍ରତି ମୋର ଭାରି ସହାନୁଭୂତି ଅଛି। ସେ ଝିଅ ଯେତେବେଳେ ଚାହିଁବ ମୁଁ ତାକୁ ସାହାଯ୍ୟ କରିବା ପାଇଁ ରେଡ଼ି ଅଛି, କାହିଁକିନା ସେ ଜଣେ ଲଢ଼ୁନି ନ୍ୟାୟ ପାଇଁ, ନ୍ୟାୟ ପାଇଁ ଆମେ ସମସ୍ତେ ଅଛୁ। ଯେତେବେଳେ ଆମେ ସମାଜର ପ୍ରତ୍ୟେକ ବର୍ଗ ତା ସାଙ୍ଗରେ ଯିବା, ସେ ଶକ୍ତି ହେଇଯିବ, କାରଣ ସେ ଫିଲ୍ କରିବ କି ତା ସାଙ୍ଗରେ ସମାଜର ସମସ୍ତେ ଅଛନ୍ତି, ଗୋଟେ ସମ୍ମାନର ସହିତ ତାକୁ ବଞ୍ଚିବା ପାଇଁ ଆମେ ଆଗକୁ ନେବା।
ଯଦି କୌଣସି ଦର୍ଶକ
ତାର ମାନବିକ ଅଧିକାର ପାଇଁ ଆମକୁ ଆହ୍ୱାନ ଦେବାକୁ ପଡ଼ିବ କି ସେ କେମିତି ସମାଜରେ ସମ୍ମାନ ସହିତ ବଞ୍ଚିବ, ୱିଥ୍ the ଡିଗ୍ନିଫାଏଡ୍ ୱେରେ ବଞ୍ଚିବ। ତାର ସାମାଜିକ ଅଧିକାରକୁ ରକ୍ଷା କରିବା ଦାୟିତ୍ୱ ହେଲା ଆମର। ଆମେ ଆମର ଦାୟିତ୍ୱ ସହିତ ଅପରାଧୀମାନଙ୍କୁ ଦୟା ମନୋଭାବ ନ ରଖି ଯିଏ ଭିକ୍ଟିମ୍ ଥିବ ତାଙ୍କୁ ଆମେ କେମିତି ସମାଜର ବାସ୍ତବ ଚିତ୍ରରେ ଆମେ ମିଶେଇ ସମ୍ମାନର ସହିତ ପୁଣି ଆଗକୁ ବଢ଼ିବ, ତାହା ଆମର ଉତ୍ତରଦାୟିତ୍ୱ ରହିବା ଦରକାର ଅଛି। ଆଉ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଯେଉଁ ଭାବରେ ମହିଳା ନିର୍ଯାତନା ବଢ଼ି ଚାଲିଛି, ସେଇ ମହିଳା ନିର୍ଯାତନାର କାରଣ ହେଲା ଅପରାଧୀମାନଙ୍କ ଭିତରେ ଭୟ ନାହିଁ। ଅପରାଧୀମାନେ ଭାବୁନାହାନ୍ତି କି ଆମେ ଗୋଟେ ଅପରାଧ କଲେ ପୋଲିସ ଆମକୁ ଆରେଷ୍ଟ କରିବ, ଜେଲ୍ ଫରୱାର୍ଡ ହେବ, ଆମେ ଜେଲକୁ ଗଲେ ଦଣ୍ଡ ହବୁ। ସେଇ ଯେଉଁ ଭୟଟା ସରକାର ଦେଖେଇବା ଦରକାର ଅଛି। ମହିଳା ସୁରକ୍ଷା ପାଇଁ ଯଦି ସରକାର ଚିନ୍ତା କରୁଛନ୍ତି, ଆଉ ତାକୁ ଡିବେଟ୍ କିମ୍ବା ରାଜନୀତି ବୟାନବାଜିରେ ସୀମିତ ନ କରି ଆକ୍ଟିଭ କାମ କରିବା ଦରକାର ଅଛି। ଆଜ୍ ଏ କଲେକ୍ଟିଭ ରେସ୍ପନ୍ସିବିଲିଟି ହିସାବରେ ଆପଣଙ୍କର ଆମର ସମସ୍ତଙ୍କର ଦାୟିତ୍ୱ ରହିବା ଅଛି। ମହିଳା ନିର୍ଯାତନା କେମିତି ଓଡ଼ିଶାରେ ବନ୍ଦ ହେବ, ତା ପ୍ରତି ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ, ମୋ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, କେବେ ବି ମହିଳା ନିର୍ଯାତନାକୁ ଆପଣ ମାନେ ଚୁପ୍ ରୁହନ୍ତୁ ନାହିଁ। ଛୋଟରୁ ଛୋଟ ଅପରାଧ ହେଲେ ଆପଣ ପୁଲିସ ପାଖରେ ଜଣାନ୍ତୁ। ଆଉ ମହିଳା ନିର୍ଯାତନା ଯେଉଁ ଜାଗାରେ ବଢ଼ିବ, ଆମେ ସମସ୍ତେ ମିଶିକି ଘୋର ନିନ୍ଦା କରିବା, ସରକାର ଉପରେ ଚାପ ପ୍ରୟୋଗ କରିବା, ଆଉ ପୋଲିସ ସିଷ୍ଟମକୁ କହିବା, ମେକାନିଜମକୁ ଗୋଟେ ଆକ୍ଟିଭ କାମ କରିବା ପ୍ରତି ସେମାନେ ଯେମିତି ଦାୟିତ୍ୱବାନ ସହିତ ମହିଳାର ଏଫଆଇଆରକୁ ରେଜିଷ୍ଟର କରିବେ। ଆଉ ଜୁଡ଼ିସିଆରୀ ମଧ୍ୟ ସ୍ପିଡି ଟ୍ରାଏଲ୍ ଯେଉଁଟା ଆମର ଅଛି, ତାକୁ ମଧ୍ୟ ସେ ତାଙ୍କର ଦାୟିତ୍ୱ ସହିତ କାମ କରିବେ। ଯଦି ସମସ୍ତେ ମିଶି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ ନେବା, ମୁଁ ଭାବୁଛି ମହିଳା ନିର୍ଯାତନା କମିପାରିବ।
ଯେ ଆପଣ ଯେମିତି କହିଲେ, ଏ ଚର୍ଚ୍ଚାକୁ ଆମେ ଶେଷ କରିବା, ଯେ ଯୋଉ କଥା ଆପଣ କହିଲେ ଯେ ଆଗରୁ ଏମିତି ଅନେକ ଉଦାହରଣ ଅଛି, ଯଦି ମୁଁ ଭୁଲ ନ କହୁଥାଏ ଯେ ମହିଷାସୁର ବଦ୍ଧ କଥା ଯଦି ଆମେ କହିବା, ସେତେବେଳେ ଯେତେ ବି ଦେବତା ଥିଲେ ସମସ୍ତେ ନିଜ ନିଜର ଅସ୍ତ୍ର ଦେବୀଙ୍କୁ ଦେଇଥିଲେ। ସେଥିପାଇଁ ଆପଣ ଯୋଉ କଥା କହିଲେ, ଆମେ ସମସ୍ତେ ତା ପାଖରେ ପହଞ୍ଚିବା, ସିଏ ବି ଶକ୍ତି ହେଇଯିବ ଆଉ ସେ ଅପରାଧୀମାନଙ୍କୁ ସଂହାର କରିପାରିବ ବା ତାଙ୍କୁ ସାମ୍ନା କରିପାରିବ। ତ ଏଇ କଥା ଆଗରୁ ମଧ୍ୟ ପ୍ରମାଣ ଅଛି, କିନ୍ତୁ ଫରକ ଏଇଆ ଆମ ସଂସ୍କାର, ଆମର ଇତିହାସକୁ ଆମେ ଭୁଲି ଯାଉଛନ୍ତି କୋଉଠି ନା କୋଉଠି। ଆପଣ ଯେମିତି କହୁଥିଲେ, ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବାର ନିହାତି ଆବଶ୍ୟକତା ରହିଛି। ଆଉ ଶିକ୍ଷା ବ୍ୟବସ୍ଥା ଭିତରେ ଆମର ଯୋଉ ପୁରାଣ ଶାସ୍ତ୍ର, ଗୀତା ପାଠ, ଏସବୁ ଜିନିଷକୁ ମଧ୍ୟ ପଢ଼େଇବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି ବୋଲି ମୁଁ ଭାବୁଛି। ଆଉ ମୁଁ ଆଉ ଗୋଟେ ଜିନିଷ ଚାହିଁବି, ଯେମିତି ଆପଣ ମୋତେ ଯୋଡ଼ିଲେ, ମୁଁ ବି ଜଣେ ସାମ୍ବାଦିକ ହିସାବରେ ଅନ୍ୟ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରିବି, ଏଥିପ୍ରତି ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ କିଛି ମିଡ଼ିଆ ଅଛନ୍ତି ଯେଉଁମାନେ ବଡ଼ ବଡ଼ ମିଡ଼ିଆ ମଧ୍ୟ, ସେମାନେ କେବଳ ଗୋଟିଏ ଜିନିଷ ଉପରେ ନଜର ରଖୁଛନ୍ତି ଯେ ନେତା କୋଉଠିକି ଗଲେ, କୋଉଠି ଗଛ ଲଗେଇଲେ। ବର୍ଷା ଦିନ ଏବେ ଅନେକ ଜାଗାରେ ନେତା 4-5ଟି ଗଛ ଲଗେଇବେ, ଫଟୋ ଉଠେଇବେ, ତ ସେ ନେତାଙ୍କ ସେଲ୍ଫି ଉପରେ ଅଧିକ ଧ୍ୟାନ ଦିଅନ୍ତି। ତ ୟାକୁ ଗୁରୁତ୍ୱ ନ ଦେଇକି ଏସବୁ ସମସ୍ୟା ଉପରେ ଗୁରୁତ୍ୱ ଦେଲେ ମୁଁ ଭାବୁଛି ସମସ୍ୟାର ସମାଧାନ ହେଇପାରିବ। ଶେଷରେ ଦର୍ଶକଙ୍କୁ କ'ଣ କହିବେ, କହିକି ଆମେ ଚର୍ଚ୍ଚାକୁ ଶେଷ କରିବା।
ଶେଷରେ ଏତିକି କହିବି, ମହିଳାମାନେ ନିଜକୁ ଯେଉଁ ଭାବରେ ଆଇଟମ୍ ଗର୍ଲ ନିଜକୁ ନିଜ ଗୋଟେ ଗୋଟେ ଜାଗୁଛି, ମୁଁ ଦେଖୁଛି ଯେତେବେଳେ ସେମାନେ
ଆପଣ ପ୍ରଶ୍ନ ପୁଣି ଦଉଛନ୍ତି ଯୋଉ ଯାତ୍ରାରେ ଯୋଉ ଅଶ୍ଳୀଳତା।
ୟେସ୍, ନାଇଁ, ସେମାନେ ଯେତେବେଳେ ରିଲ୍ କରୁଛନ୍ତି, ମୁଁ ଅନେକ ଜାଗାରେ ମୁଁ ବି ଦେଖୁଛି, ମହିଳାମାନେ ଫାର୍ଷ୍ଟ ନିଜକୁ ଭାବନ୍ତୁ, ମୁଁ ହେଲି ଗୋଟେ ଦୁର୍ଗା, ମୁଁ ହେଲି ଗୋଟେ ଶକ୍ତି। ନିଜକୁ ରେସ୍ପେକ୍ଟଫୁଲ୍ ଯେତେ ଆପଣ ଦେଖେଇବେ, ମନେ ରଖନ୍ତୁ ସମାଜ ସେତିକି ଆପଣ ରେସ୍ପେକ୍ଟଫୁଲ୍ ଆପଣଙ୍କୁ ଦବ, କାରଣ what you are giving, that is also you are receiving. ଆପଣ ମନେ ରଖନ୍ତୁ, ମହିଳାମାନଙ୍କ ପାଇଁ ମୁଁ ସବୁବେଳେ କହେ, ଆପଣ ଯାହା ଦେବେ, ଯାହା ଦେଖେଇବେ, ସମାଜ ଆପଣଙ୍କୁ ସେଇ ଟାଇପ୍ର ସମ୍ମାନ ଦେବ। ତେଣୁକରି ସବୁବେଳେ ନିଜର ରେସ୍ପେକ୍ଟକୁ ମେଣ୍ଟେନ୍ କରିବେ। ଆପଣ କେବେ ନିଜକୁ ଗୋଟେ ଆଡ଼ଜେକ୍ଟିଭ ହିସାବରେ ନେବେନି, କେବେ ଆପଣ ଭାବିନି ଆପଣ ଗୋଟେ ଭୋଗ ବସ୍ତୁ ବୋଲି ଭାବିବେନି। ଆପଣ ସବୁବେଳେ ଭାବିବେ, ଯଦି ସେମାନେ କରିପାରୁଛନ୍ତି ମୁଁ କରିବି। ଅନେକ ଗୁଡ଼ିଏ ପରିବର୍ତ୍ତନ ଆମ ଦିଗରେ ମଧ୍ୟ ଆବଶ୍ୟକ ଅଛି। ଆଉ ଶିକ୍ଷା, ଶିକ୍ଷିତ ସମସ୍ତଙ୍କୁ ଆବଶ୍ୟକ ଅଛି। ଶିକ୍ଷାର ପ୍ରଚାର ପ୍ରସାର ହେବା ଦରକାର ଅଛି। ଆଉ ସରକାର ଯେତେବେଳେ କହିଲେ, ଆପଣ ମେନଷ୍ଟ୍ରିମ୍ ମିଡ଼ିଆ କଥା ବଢ଼ିଆ ଏକ୍ଜାମ୍ପଲ୍ ଦେଲେ, ସେମାନେ ଓଡ଼ିଶାରେ ଏତେ ଧର୍ଷଣ ହେଇଗଲାଣି, ମେନଷ୍ଟ୍ରିମ୍ ମିଡ଼ିଆ ଗୋଟେ ବି ଦେଖାଉନି।
ସେମାନଙ୍କର ନିଜର ନୈତିକତା ମଧ୍ୟ ଭୁଲି ଯାଇଛନ୍ତି। ସେଇଠି ସେମାନଙ୍କୁ କହିବି, ଆପଣଙ୍କ ନୈତିକତା ସହିତ ଓଡ଼ିଶାକୁ ଆମେ ଯଦି ମହିଳାଙ୍କୁ ସମ୍ମାନ ଦେଇପାରିବାନି, ଆମର ନିଜର ସାମ୍ବାଦିକତା ଯଦି ଆମେ ସାମାଜିକ ସ୍ତରରେ ଆମେ ମହିଳାଙ୍କର ସ୍ୱର ହେଇପାରିବାନି, ତାହେଲେ ଆପଣ ସାମ୍ବାଦିକତାର ମାନେ କ'ଣ ଅଛି? ତେଣୁକରି ଆମେ ସମସ୍ତେ ନିଜର କର୍ତ୍ତବ୍ୟ ସହିତ ନିଜର ଉତ୍ତରଦାୟିତ୍ୱ ରଖିବା ଦରକାର ଅଛି, କାରଣ ଓଡ଼ିଶାର ମହିଳା ଆମ ସମସ୍ତଙ୍କର ମା ଭଉଣୀ। ତେଣୁକରି ମା ଭଉଣୀ ସମାଜକୁ ଯେତେବେଳେ ଆମେ କହୁଛୁ, ଯେତେବେଳେ ଆପଣଙ୍କର ଭଉଣୀ, ମୋ ଝିଅ ସମସ୍ତେ ସମାଜରେ ବୁଲିବେ, ସେମାନେ ଯଦି ସମସ୍ତେ ଅସୁରକ୍ଷିତ ରହିବେ, କାଲି ସାମ୍ବାଦିକର ଭଉଣୀ ମଧ୍ୟ କୋଉଠି ନା କୋଉଠି ସେଇ ଅସୁରକ୍ଷିତ ସମାଜରେ ରହିବ। ତେଣୁକରି ସମାଜ ଯେତେବେଳେ ଗୋଟେ ମହିଳାଙ୍କ ପାଇଁ ଅସୁରକ୍ଷିତ ଅଛି, ଆମେ ସମସ୍ତେ ମିଶିକି ଗୋଟେ ଦାୟିତ୍ୱ ରହିବା ଦରକାର ଅଛି କି ଆମେ ସରକାରକୁ ପ୍ରଶ୍ନ ପଚାରିବା, ଆମେ ପୁଲିସ ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚାରିବା, ଆଉ ଏଇ ଯେଉଁ ଅପରାଧୀମାନଙ୍କୁ ଆମେ କେମିତି ଦଣ୍ଡ ଦେଇପାରିବା, ସେଇ ହିସାବରେ ଆମେ ସରକାର ଉପରେ ଚାପ ପକାଇ ପାରିବା। ଏଇଟା ନିହାତି ରହିବା ଦରକାର ଅଛି। ଆମେ ଯଦି ସରକାରଙ୍କ ଉପରେ ଚାପ ପକାଇବାନି, ତାହେଲେ ସରକାର ନିଜର ଭୁଲଟା ଜାଣିପାରିବେନି କି ଆମେ କହିପାରିବାନି କି ସମାଜରେ କାହିଁକି ଆଜିର ଡେଟ୍ରେ ନିର୍ଯାତନା ବଢ଼ି ଚାଲିଛି। ଆମେ ଯଦି କେବଳ କହିବା ୟାର ତାର କାରଣ ଦେଖେଇକି, ଯେଉଁଠି ସମାଜର ପ୍ରତ୍ୟେକ ଜାଗାରେ ଆମେ ଦେଖିବା ସରକାର ନିଜର ଭୁଲଟା ବୁଝିପାରିବେନି, ତାହେଲେ ଆମେ ଭାବିବା କୋଉଠି ନା କୋଉଠି ଆମେ ନିଜର ଉତ୍ତର ସରକାର ପାଖରେ ରଖିପାରିଲୁ ନାହିଁ। ଆଉ ସରକାର ମହିଳା ସୁରକ୍ଷା କହିକି ରାଜନୀତିରେ ଆସିଲେ, ଭୋଟ ପାଇଲେ, ସରକାର ତିଆରି କଲେ, କିନ୍ତୁ ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ଉଠିଲା, ସେତେବେଳେ ସରକାର କିଛି ମଧ୍ୟ କରିପାରୁନାହାନ୍ତି। ତା ମାନେ ହେଲା ଆମ ଗଣତନ୍ତ୍ର ବିଫଳ ହେଇଛି। ଗଣତନ୍ତ୍ର, ସୁଦୃଢ଼ ଗଣତନ୍ତ୍ର ଆମେ ତିଆରି କରିପାରୁନୁ। ଆଉ ଯେଉଁଠି ଗଣତନ୍ତ୍ର ବିଫଳ, ଯେଉଁଠି ଗଣତନ୍ତ୍ରର ହତ୍ୟା ହୁଏ, ସେଠି ମହିଳା ସମାଜ ଯଦି ହତ୍ୟା ହୁଏ, ତାହେଲେ ମୋତେ କୁହନ୍ତୁ ଏଠି କିଏ ସୁରକ୍ଷିତ ହେବ, କିଏ ଉତ୍ତରଦାୟୀ ହେବ? ପ୍ରତ୍ୟେକ ଅପରାଧକୁ ଆମେ ସମସ୍ତେ ମିଶି ସ୍ୱର ଉତ୍ତୋଳନ କରିବା। ରାସ୍ତାଠାରୁ ଆରମ୍ଭ କରିକି ସରକାର ଯାଏଁ ସବୁ ଜାଗାରେ ଆମର ମତ ରଖିବା ଦରକାର। ସରକାରକୁ ହଲେଇ ଦେବା, ଆମେ ସେ ଭାବରେ ଆମ ନିଜ କ୍ଷମତା ରହିବା ଦରକାର ଅଛି। ଆମର ନିଜର ଏନସିଓର ସରକାର କରିବେ, ଏନସିଓର ନ କଲା ଯାଏ ଆମେ ସେତେବେଳେ ଯାଏଁ ସରକାରକୁ ବସିବା। ଏନସିଓର କରିବେ, ମେକାନିଜମ ଏନସିଓର କରିବ, ଗଭର୍ଣ୍ଣମେଣ୍ଟ ଏନସିଓର କରିବ, ଆଡମିନିଷ୍ଟ୍ରେସନ ଏନସିଓର କରିବ, ଏଣ୍ଟାୟାର ସିଷ୍ଟମ ଏନସିଓର କରିବ, ସେତେବେଳେ ଯାଏଁ ଆମେ ଚୁପ୍ ବସିବା ନାହିଁ। ଯେତେବେଳେ ଯାଏଁ ଅପରାଧ ନିୟନ୍ତ୍ରଣ ହେଇନାହିଁ, ମହିଳା ନିର୍ଯାତନା ନିୟନ୍ତ୍ରଣ ହେଇନାହିଁ, ସେତେବେଳେ ଯାଏଁ ଆମେ ସମସ୍ତେ ମିଶିକି ସରକାରକୁ ପ୍ରଶ୍ନ ପଚାରିବା। ଆମେ ସେତେବେଳେ ଯାଏଁ ଜୁଡ଼ିସିଆରୀକି ପ୍ରଶ୍ନ ପଚାରିବା କି ଆପଣ ନିର୍ଭୟା କେସ୍ ପରେ କହିଥିଲେ, କାହିଁକି ପୁଣି ରେପ୍ ବଢ଼ି ଚାଲିଛି? ଆଉ ମହିଳା ଧର୍ଷଣ ଆଉ ରେପ୍ ଏଟାକୁ କେବଳ ଗୋଟେ ଜେଣ୍ଡର ଭାଇଲେନ୍ସରେ ରଖନ୍ତୁ ନାହିଁ। ମୁଁ ଏଟାକୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ। ସେମାନେ ଭାବୁଛନ୍ତି ମହିଳା ନିର୍ଯାତନା ଗୋଟେ ଜେଣ୍ଡର ଡିସ୍କ୍ରିମିନେଟ୍, ଗୋଟେ ଜେଣ୍ଡର ଭାଇଲେନ୍ସ। ନା, ଏଟା ଗୋଟେ ମଣିଷ ପ୍ରତି ଅମାନୁଷିକ ଅତ୍ୟାଚାର। ଗୋଟେ ମହିଳାକୁ ଯେତେବେଳେ ରେପ୍ ହେଉଛି, ଆପଣ ମନେ ରଖନ୍ତୁ, ଏଇଟା ଗୋଟେ ମଣିଷକୁ ଆପଣ ଅତ୍ୟାଚାର କରୁଛନ୍ତି। ଆପଣ ଭାବୁଛନ୍ତି ଝିଅକୁ ଅତ୍ୟାଚାର କରୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ମନରୁ ଉଠେଇ ଦିଅନ୍ତୁ, ଭାବନ୍ତୁ ଗୋଟେ ମଣିଷକୁ ଅତ୍ୟାଚାର କରୁଛନ୍ତି, ଅମାନୁଷିକ ଅତ୍ୟାଚାର, ଯେଉଁ ଭାବରେ ରାକ୍ଷସମାନେ ଅତ୍ୟାଚାର କରୁଥିଲେ। ତେଣୁକରି ଆଶା କରୁଛି ମହିଳାକୁ ବଞ୍ଚିବାକୁ ଦିଅନ୍ତୁ ସମ୍ମାନର ସହିତ, ମହିଳାର ଅଧିକାର ସହିତ ତାକୁ ବଞ୍ଚିବାକୁ ଦିଅନ୍ତୁ। କିଛି ନ କଲେ ସହଯୋଗ କରନ୍ତୁ ତାକୁ ନ୍ୟାୟ ପାଇବାରେ। ଆଶା କରୁଛି ମୋନାଲିସା ଗନ୍ତାୟତର କଥାକୁ ରଖିବେ। ଓଡ଼ିଶାକୁ ସୁନ୍ଦର କରିବାକୁ ହେଲେ ଆମ ମହିଳା, ଯେଉଁ ଆମର 50% ମହିଳା ଅଛନ୍ତି, ତାଙ୍କୁ ଆମେ ସମାଜରେ ସୁରକ୍ଷିତ ରଖିବା ଦାୟିତ୍ୱ ହେଲା ଆମ ସମସ୍ତଙ୍କର। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଲା ଯେଉଁ ସରକାର ଆସୁ, ସେ ଯେଉଁ ନାରା ଦିଅନ୍ତି, ସେଇ ନାରାରେ ସରକାରକୁ ସୀମିତ ନ ରଖି ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ହିସାବରେ ଉତ୍ତରଦାୟିତ୍ୱ ରଖନ୍ତୁ କି ଯେଉଁ ମୁଖ୍ୟମନ୍ତ୍ରୀ ଆସିବ ମହିଳାମାନେ ସୁରକ୍ଷିତ, ରାତି 12ଟାରେ ଯାଆନ୍ତୁ କି ସକାଳ 4ଟାରେ ବୁଲନ୍ତୁ କି ଛୋଟ ଡ୍ରେସ୍ ପିନ୍ଧୁ, ସେ ସରକାର ତାଙ୍କୁ ଏନସିଓର କରିବା ଦରକାର ଅଛି କି ଆମେ ସେଇ ସମାଜ ତିଆରି କରୁଛୁ, ସିଷ୍ଟମ ତିଆରି କରୁଛୁ, ସେ ସିଷ୍ଟମରେ ମହିଳାମାନେ ସୁରକ୍ଷିତ ରହିବେ, ଏନସିଓର କରିବା ଦରକାର ଅଛି। ଆଉ ଯଦି ଏନସିଓର କରିପାରିବେ ନାହିଁ, ଗଣତନ୍ତ୍ରରେ ସରକାର କେବଳ ନିଜର ରାଜନୀତି ଭାଷଣରେ ମହିଳାଙ୍କୁ ବ୍ୟବହାର କରିବ, କିନ୍ତୁ ମହିଳା ନିର୍ଯାତନା ଆଜି ନାହିଁ, 2025 ନାହିଁ, 2036ରେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ସେଠି ମଧ୍ୟ ମହିଳା ନିର୍ଯାତନା ଆଉ ମହିଳା ବିନାଶର କାରଣ ଏଇ ସରକାର ହିଁ କରୁଥିବ। ଆଉ ଆପଣ ମୋଠୁ ବାଇଟ୍ ନେଉଥିବେ, ଆମେ କେବଳ ସାମାଜିକ ଦୃଷ୍ଟିକୋଣରୁ ଆକୁ ଆଲୋଚନାର ବିଷୟ ହେବ, ନିର୍ଯାସ ହେଇପାରିବ ନାହିଁ, ମହିଳା ନିର୍ଯାତନା ବନ୍ଦ କରିପାରିବା ନାହିଁ କିମ୍ବା ଫୁଲଷ୍ଟପ୍ ଲଗେଇ ପାରିବା ନାହିଁ। Thank you.
ଦର୍ଶକ ବନ୍ଧୁ, ଆମ ସହିତ ମୋନାଲିସା ଗନ୍ତାୟତ ନୁହଁ, ସ୍ୱୟଂ ଦେବୀ ଦୁର୍ଗା ଏଇଠି ବସି ଯାଇଥିଲେ କିଛି ସମୟ ପୂର୍ବରୁ। ଯେ ଆରମ୍ଭରେ ଆମେ ମୋନାଲିସା ଗନ୍ତାୟତଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଶେଷ ବେଳକୁ ସେ ଦେବୀ ଦୁର୍ଗାଙ୍କର ରୂପ ନେଇଗଲେ। ତ ମୋତେ ମଧ୍ୟ ଭୟ ଲାଗିଲା କି ମାନେ ଏଇଠି ହିଁ ଦୁର୍ଗା ପୁଣି ତାଙ୍କର ରୂପ ଦେଖେଇବେ କି କ'ଣ। ଏଇଟା ମୁଁ ଏମିତି ତାଙ୍କୁ ଟେକିକି କହୁନି ଯେ ସମସ୍ତେ ଯଦି ତାଙ୍କ ଭଳି ଏମିତି ଦେବୀ ଦୁର୍ଗାଙ୍କ ଭଳି ଆବାଜ ଉଠେଇବେ, ସମସ୍ତେ ଏ ଘଟଣା ଉପରେ ଆଲୋଚନା କରିବେ ଆଉ ସମସ୍ତେ ନିଜର ବିରୋଧାଭାସ କରିବେ, ତ ଦିନେ ନା ଦିନେ ଏ ନାରୀ ନିର୍ଯାତନା ଆଉ ନାରୀ ସୁରକ୍ଷା ଏସବୁ ଚର୍ଚ୍ଚା ଆଉ ଏସବୁ ପ୍ରସଙ୍ଗ କେବେ ଆଲୋଚନା ହିଁ ହେବ ନାହିଁ, ଆଉ ସମ୍ପୂର୍ଣ୍ଣ ନାରୀ ଜାତି ସମସ୍ତେ ସୁରକ୍ଷିତ ରହିପାରିବେ। ଏହି ଚର୍ଚ୍ଚା ସହିତ ଆପଣଙ୍କର ମତ ଲୋଡ଼ୁଛି ଯେ ଆଜିର ଏ ଆଲୋଚନା, ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏଇ ଯେଉଁ ଘଟଣା ବିଷୟରେ ଆପଣମାନେ ଶୁଣୁଥିଲେ, ଯାହା ଯାହା ଆଇନ କାନୁନ ବିଷୟରେ ଆପଣମାନେ ଜାଣିଲେ, ଆପଣ ନିଜେ ବୁଝନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ବିଶେଷ କରି ଯଦି ଆପଣଙ୍କ ଘରେ ମା ଭଉଣୀ ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ଜଣାନ୍ତୁ, ସେମାନଙ୍କୁ ସଚେତନ କରାନ୍ତୁ। ତ ହୁଏତ ଆଗାମୀ ଦିନରେ ସରକାରଙ୍କୁ ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ କିଛି ସ୍ୱତନ୍ତ୍ର ନିୟମ କାନୁନ ତିଆରି କରିବା ପାଇଁ।
ତ ଆଜିର ଏ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।